ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଏଟମିକ୍ ଷ୍ଟ୍ରକ୍ଚରର ନେକ୍ସଟ ଟପିକ୍ ଡିସ୍କସ୍ କରିବା। ପ୍ରିଭିୟସ୍ ଟପିକ୍ ଆମେ ଡିସ୍କସ୍ କରିଥିଲେ ନା କ୍ୱାଣ୍ଟମ୍ ନମ୍ବର କ'ଣ ଥିଲା, ବୁଝାପଡ଼ିଲା? ତ କ୍ୱାଣ୍ଟମ୍ ଆମେ ଦେଖିଥିଲେ ନା ଯେତେବେଳେ ଆମେ ଗୋଟେ ଏଟମ୍ ଡିସ୍କସ୍ କରିବା, ତ ଏଟମ୍ ଭିତରେ ଅନେକ ଗୁଡ଼ିଏ ଆମର ଅର୍ବିଟ୍ ଅଛି, ବୁଝାପଡ଼ିଲା? ଯେଉଁଟା ଆମେ ସେଲ୍ ବୋଲି କହିବା। ତ ପ୍ରତ୍ୟେକ ସେଲ୍ ଅଣ୍ଡରରେ କିଛି ଆମର ସବସେଲ୍ ଏବଂ ପ୍ରତ୍ୟେକ ସବସେଲ୍ ଅଣ୍ଡରରେ ଆମର କିଛି ଅର୍ବିଟାଲ୍ ଅଛନ୍ତି, ବୁଝାପଡ଼ିଲା? ଆମେ ଦେଖିଥିଲେ ଆମର ଚାରି ପ୍ରକାର କ୍ୱାଣ୍ଟମ୍ ନମ୍ବର ଅଛି। ଗୋଟେ ହେଉଛି ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର, ଗୋଟେ ଏଜିମୁଥାଲ, ଗୋଟେ ମ୍ୟାଗ୍ନେଟିକ୍, ଆଉ ଗୋଟେ କ'ଣ ଥିଲା ଆମର ସ୍ପିନ୍ ଥିଲା। ତ ଆମର ଯେଉଁ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଥିଲା, ସେ ଆମକୁ ଅର୍ବିଟ୍ ବା ସେଲ୍ ଉପରେ ହିଣ୍ଟ ଦେଇଥିଲା, ଯେତେବେଳେ କି ଆମର ଯେଉଁ ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଆମକୁ ସବସେଲ୍ ଉପରେ ହିଣ୍ଟ ଦେଇଥିଲା। ଏବଂ ଯେଉଁ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର କ'ଣ କହିଥିଲା ନା ସବସେଲ୍ ଅଣ୍ଡରରେ କିଛି ଆମ ଅର୍ବିଟାଲ୍ ଅଛନ୍ତି ଏବଂ ଯେଉଁ 3D ବା ସ୍ପେସ୍ରେ ସେ ଅର୍ବିଟାଲ୍ ମାନଙ୍କର ଓରିଏଣ୍ଟେସନ୍ କେଉଁ ଟାଇପ୍ର ହେଇପାରିବ, ଆମକୁ ସେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଦେଇଥିଲା। ଦେନ୍ ଆମେ କ'ଣ ଦେଖିଥିଲେ ନା ଗୋଟେ ଅର୍ବିଟାଲରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିପାରିବ ଏବଂ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ରହିବେ ସେମାନଙ୍କର ଅପୋଜିଟ୍ ସ୍ପିନ୍ ହେବ, ବୁଝାପଡ଼ିଲା? ଯେଉଁଟା ଆମେ ଦେଖିଥିଲେ ସ୍ପିନ୍ କ୍ୱାଣ୍ଟମ୍ ନମ୍ବରରେ ଆମର ଯଦି ଅପ୍ ଫିଲ୍ଡ ହେଇପାରିବ ନା ଡାଉନ୍ ଫିଲ୍ଡ ହେଇପାରିବ। ଅପ୍ ଫିଲ୍ଡ ପାଇଁ ଆମେ ପ୍ଲସ୍ ହାଫ୍ ନେବା, ଡାଉନ୍ ଫିଲ୍ଡ ପାଇଁ ମାଇନସ୍ ହାଫ୍ ନେବା, ହେଲା। ଏଇ ଜିନିଷ ଆମେ ପଢ଼ିଥିଲେ ଆମର କ୍ୱାଣ୍ଟମ୍ ନମ୍ବରରେ। ତ ଆଜିର ଯେଉଁ ଟପିକ୍ ହେଉଛି ପିଲାମାନେ ନା ବେସିକାଲି ଆମେ ଦେଖିବା ନା ଏଟମ୍ ଭିତରେ ଏମିତି କିଛି ଜାଗା ଅଛି ଯେଉଁଠି ଇଲେକ୍ଟ୍ରନ୍ ପାଇବାର ପ୍ରୋବାବିଲିଟି ନେଗ୍ଲିଜିବୁଲ୍ ବା କହିପାରିବ ଭେରି ଭେରି ଲେସ୍, ବୁଝିପାରିଲ କ'ଣ କହିଲି? ସେ ବିଷୟରେ ପଢ଼ିବା, ଯେଉଁଟା ଆମେ ନୋଡ୍ ବୋଲି କହିବା। ତ ପୁଣି ଥରେ ମୁଁ କହି ରଖୁଛି, କ୍ୱାଣ୍ଟମ୍ ନମ୍ବର ଆମକୁ କ'ଣ ହେଇଥିଲା ନା ଆମର ଯେଉଁ ଏଟମ୍ ଭିତରେ ଇଲେକ୍ଟ୍ରନ୍ ପାଇବାର ପ୍ରୋବାବିଲିଟି ବା ଇଲେକ୍ଟ୍ରନ୍ ପାଇବାର ଆଡ୍ରେସ୍କୁ ଆମକୁ ଆଇଡେଣ୍ଟିଫାଏ ହେଲା କି ନା କ୍ୱାଣ୍ଟମ୍ ନମ୍ବର। ତ ବର୍ତ୍ତମାନ ଆଜି ଆମେ ଯାହା ପଢ଼ିବା, କ'ଣ ପଢ଼ିବା ନା ଏଟମ୍ ଭିତରେ ଏମିତି କିଛି ଜାଗା ଅଛି ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ କମ୍ ଅଛି, ତା ବିଷୟରେ ପଢ଼ିବା, ଠିକ୍ ଅଛି? ତ ଆଜି ପଢ଼ିବା ଆମେ ନୋଡ୍ସ। କ'ଣ ପଢ଼ିବା ପିଲାମାନେ? ନୋଡ୍ସ ପଢ଼ିବା। କ'ଣ ପଢ଼ିବା? Nodes, NODES। Exam point of view ପିଲାମାନେ ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ ହେଲା। ଚାଲ ତ ଦେଖିବା ଆମେ ଆକ୍ଚୁଆଲି ନୋଡ୍ କ'ଣ। ଦେଖ, ନୋଡ୍ କ'ଣ ବୁଝାଉ ଶୁଣ। ନୋଡ୍ ହେଉଛି ପିଲାମାନେ ଅର୍ବିଟାଲ ଭିତରେ ଏମିତି ଗୋଟେ ଜାଗା ବା ଏମିତି କିଛି ସ୍ପେସ୍ ଯେଉଁଠି ଆମର ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ କମ୍ ରହିବ। ଆଚ୍ଛା, ମୁଁ ତୁମକୁ ଯଦି କହିଲି ପିଲାମାନେ ଏମିତି କିଛି ଜାଗା, ଜାଗା ଇନ୍ ସେନ୍ସ କ'ଣ ବୁଝୁଛ ପିଲାମାନେ ନା ଅର୍ବିଟାଲ, ତମ ମନରେ ଆସିବ ଯେ ଅର୍ବିଟାଲ କାହିଁକି? ଶୁଣ, ଆମେ ଯେତେବେଳେ କ୍ୱାଣ୍ଟମ୍ ଡିସ୍କସ୍ କଲେ ଆମେ କ'ଣ ଦେଖିଲେ ନା ସେଲ୍ ଅଣ୍ଡରରେ ମୋର ଅଛି ସବସେଲ୍, ସବସେଲ୍ ଅଣ୍ଡର ଅର୍ବିଟାଲ। ତ କହିବାର ମିନିଂ ହେଲା ଅର୍ବିଟାଲ ପାଖରେ ହିଁ ତମର ଇଲେକ୍ଟ୍ରନ୍ ରହିବ। That means orbital ପାଖରେ ଏମିତି ଜାଗା ବା ଆମେ କହିବା ଏଟମ୍ ଭିତରେ ଏମିତି ଜାଗା ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ କମ୍ ଥାଉଛି, ତାକୁ ନୋଡ୍ ବୋଲି କହିବା। ପୁଣି ଥରେ ମୁଁ କହୁଛି ଦେଖ ନା ଏଟମ୍ ଭିତରେ ଏମିତି ଜାଗା ଅଛି ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ ହି କମ୍, ତାକୁ ନୋଡ୍ ବୋଲି କହିବା। ବୁଝା ପଡ଼ିଲା? ଦେଖ ଲେଖିପାରିବା the space or region inside the atom at which the probability to finding the electron density is minimum or negligible ଆମେ କହିପାରିବା, ତାକୁ ନୋଡ୍ ବୋଲି କହିବା, ହେଲା। ତ ନୋଡ୍ କ'ଣ? ନୋଡ୍ ହେଉଛି ଏମିତି ଗୋଟେ ଜାଗା ଯେଉଁଠି ଆମେ ଇଲେକ୍ଟ୍ରନ୍ ଡେନ୍ସିଟି ପାଇବାର ଚାନ୍ସେସ୍ ବହୁତ ହି କମ୍ ଥାଉଛି, ତାକୁ ନୋଡ୍ ବୋଲି କହିବା। ଆଚ୍ଛା, ଆମେ ଗୋଟେ ପଏଣ୍ଟ ପଢ଼ିଥିଲେ ନା ଅର୍ବିଟାଲ। କ'ଣ ପଢ଼ିଥିଲେ ପିଲାମାନେ ନା ଅର୍ବିଟାଲ। ତ ଅର୍ବିଟାଲ କ'ଣ? ଅର୍ବିଟାଲ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ଇଲେକ୍ଟ୍ରନ୍ ଡେନ୍ସିଟି ପାଇବାର ମ୍ୟାକ୍ସିମମ୍ ଚାନ୍ସେସ୍ ଥାଉଛି, ତାକୁ ଅର୍ବିଟାଲ ବୋଲି କହିପାରିବା। ଲେଖିପାରିବା the space or region inside the atom at which the probability to find the electron density is maximum, ତାକୁ ଆମେ କହିବା ଅର୍ବିଟାଲ ବୋଲି କହିବା, ହେଲା। ତ ଅର୍ବିଟାଲ ମାନେ କ'ଣ ବୁଝୁଛ? ଯେଉଁଠି ଇଲେକ୍ଟ୍ରନ୍ ଡେନ୍ସିଟି ପାଇବାର ମ୍ୟାକ୍ସିମମ୍ ଚାନ୍ସେସ୍ ଥାଉଛି ତାକୁ ଅର୍ବିଟାଲ କହିପାରିବା ଏବଂ ଯେଉଁଠି ଭେରି ଭେରି ଲେସ୍ ଚାନ୍ସ ଥାଉଛି ତାକୁ ଆମେ କ'ଣ ନୋଡ୍ ବୋଲି କହିପାରିବା, ହେଲା। ତ ଆଜିର ଟପିକ୍ ହେଉଛି ଆମର ନୋଡ୍ସ ପିଲାମାନେ, ହେଲା। ତାକୁ ବର୍ତ୍ତମାନ ଦେଖିବା। ଦେଖ, ବର୍ତ୍ତମାନ ପଢ଼ିବା types of node, types of nodes. ଧ୍ୟାନ ଦେଇ ଶୁଣ ପିଲାମାନେ, ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ବେସିକାଲି କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ପର୍ସନରୁ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏରାଇଜ୍ ହେଉଛି। ତେଣୁକରି ଏ ଯେଉଁ ସେକ୍ସନକୁ ଆମେ ଟିକେ ଭଲସେ ଡିଲ୍ କରିବାକୁ ପଡ଼ିବ, ହେଲା। କିଛି କଷ୍ଟ ନାହିଁ, ପୁରା ସହଜ। ତୁମେ ଦେଖ, ତୁମକୁ ଆରାମସେ ବୁଝା ପଡ଼ିବ, ହେଲା। ଦେଖ, ଆମର ଯେଉଁ ନୋଡ୍ ରହିଲା, ନୋଡ୍କୁ ବେସିକାଲି ଆମେ ତିନିଟା କ୍ୟାଟାଗୋରୀ କ୍ଲାସିଫାଇ କରୁଛନ୍ତି, ହେଲା। ଲେଖିଦେବା ଫାଷ୍ଟ କିରି, it is classified into three categories, three category. ଆଗ ଆମେ କ'ଣ ତିନିଟା କ୍ୟାଟାଗୋରୀ କରିଛନ୍ତି, କ'ଣ କ'ଣ? ଗୋଟେ ହେଉଛି ତମର nodal point, nodal point. Second ହେଉଛି ତମର ନୋଡାଲ ପ୍ଲେନ୍, और ଆମେ କହିପାରିବା ଆଙ୍ଗୁଲାର ନୋଡ୍, ଆଙ୍ଗୁଲାର ନୋଡ୍, ହେଲା। ଥାର୍ଡ଼ ହେଉଛି ମୋର ରେଡ଼ିଆଲ ନୋଡ୍, ରେଡ଼ିଆଲ ନୋଡ୍, ହେଲା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ତିନିଟି ଯାକ ଟପିକ୍ ପିଲେ ଆମେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ଆମର ନୋଡାଲ ପଏଣ୍ଟ, ନୋଡାଲ ପ୍ଲେନ୍ ଆଉ ତମର କ'ଣ ନା ଆଙ୍ଗୁଲାର ନୋଡ୍, ହେଲା। ଆମେ କ'ଣ କରିବା, ଗୋଟେ ଗୋଟେ ଟପିକ୍କୁ ଡିଟେଲ୍ସରେ ପଢ଼ିବା, ହେଲା। ତ ଫାର୍ଷ୍ଟ ଆମେ ଦେଖିବା ନୋଡାଲ ପଏଣ୍ଟ, ହେଲା।
କ'ଣ ଲଗେଇବା ପିଲାମାନେ ନା ନୋଡାଲ ପଏଣ୍ଟ, ନୋଡାଲ ପଏଣ୍ଟ। ଆଚ୍ଛା ପିଲା, ନାମରେ ହିଁ ସବୁ କିଛି ଅଛି। ଦେଖ, ବୁଝାଉଛି। ନୋଡାଲ ମାନେ କ'ଣ ବୁଝୁଛ? ଏ ନୋଡରୁ ଆସିଛି। ନୋଡ ମାନେ କ'ଣ ବୁଝୁଛ ନା ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି କମ୍ ରହିବ, ତାକୁ ନୋଡାଲ ବୋଲି ଆମେ କହିପାରିବା। ପଏଣ୍ଟ ମାନେ କ'ଣ ବୁଝୁଛ? ଗୋଟେ ପାର୍ଟିକୁଲାର ପଏଣ୍ଟ ଯାହା ଦେଇକିରି ଆମେ ଦେଖିପାରିବା କ'ଣ ନା ଇଲେକ୍ଟ୍ରନ୍ ଡେନ୍ସିଟି କମ୍ ରହିବ, ତାକୁ ନୋଡାଲ ପଏଣ୍ଟ ବୋଲି କହିପାରିବା। ହେଲା, ତ ଲେଖିପାରିବା ଏଠି ଆମେ the point inside the atom, inside the atom. ଆଚ୍ଛା, inside atom, atom କୋଉଟା? ଆମ orbital ରହୁଛି ନା। The point inside the atom or around the orbital at which the probability to find the electron is minimum or negligible, minimum, ତାକୁ ଆମେ କହିବା କ'ଣ? ନୋଡାଲ ପଏଣ୍ଟ ବୋଲି କହିବା। ତ ନୋଡାଲ ପଏଣ୍ଟ ବୁଝା ପଡ଼ିଲା କ'ଣ? ଗୋଟେ ଏମିତି ଗୋଟେ ପଏଣ୍ଟ, ଗୋଟେ ଅର୍ବିଟାଲ ଦେଇକିରି, ଅର୍ବିଟାଲ ଚାରି ସାଇଡ୍ ବା ଅର୍ବିଟାଲ ଆରାଉଣ୍ଡରେ ଏମିତି ଗୋଟେ ପଏଣ୍ଟ ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ କମ୍ ଥାଉଛି, ତାକୁ ନୋଡାଲ ପଏଣ୍ଟ ବୋଲି କହିବା। ହେଲା। ଆଚ୍ଛା, ଆମେ ଯେତେବେଳେ କ୍ୱାଣ୍ଟମ୍ ନମ୍ବର ଲେଖିଥିଲେ ନା ଆମର ଇଲେକ୍ଟ୍ରନ୍ ରହିବ ସେଲ୍, ସେଲ୍ ଭିତରେ ସବସେଲ୍, ସବସେଲ୍ ଅର୍ବିଟାଲ, ମାନେ ଅର୍ବିଟାଲ ହିଁ ଆମର ଇଲେକ୍ଟ୍ରନ୍ ରହୁଛି। ତ ଆମେ ସେ ଯେଉଁ କ୍ୱାଣ୍ଟମ୍ରେ ପଢ଼ିଥିଲେ ଆମର ଚାରି ପ୍ରକାର ଅର୍ବିଟାଲ ଅଛି। କ'ଣ କ'ଣ ମୁଁ ଏଠି ଡିସ୍କସ୍ କରୁଛି ନା। ଦେଖ, ଆମର ଚାରି ପ୍ରକାର ଅର୍ବିଟାଲ ନାହିଁ, ଗୋଟେ ଏସ୍ ଅର୍ବିଟାଲ ହେଲା, ଆଉ ଗୋଟେ ମୋର ହେଉଛି ପି ଅର୍ବିଟାଲ, ଆଉ ଗୋଟେ ହେଉଛି ମୋର ଡି ଅର୍ବିଟାଲ ଏବଂ ଆଉ ଗୋଟେ ମୋର ଏଫ୍ ଅର୍ବିଟାଲ। ହେଲା, ଚାଲ, ଏସ୍ ଅର୍ବିଟାଲ କ'ଣ ପିଲାନି? ଏସ୍ ଅର୍ବିଟାଲ ସେ ହେଉଛି ମୋର ସ୍ପେରିକାଲ। କୋଉଟା ପିଲାନି ନା ସ୍ପେରିକାଲ ଟାଇପ୍ର ମୋର ଏସ୍ ଅର୍ବିଟାଲ। ଇଏ ହେଉଛି ମୋର କ'ଣ? ଏସ୍ ଅର୍ବିଟାଲ। ହେଲା, ଶୁଣ, ନୋଡାଲ ପଏଣ୍ଟ କ'ଣ କହୁଛି ନା ଏମିତି ଗୋଟେ ପଏଣ୍ଟ ଯେଉଁଠି ସେ ପଏଣ୍ଟ ଏରାଉଣ୍ଡରେ ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି କମ୍ ରହିବ, ତାକୁ ଆମେ କ'ଣ କହିବା ନା ନୋଡାଲ ପଏଣ୍ଟ ବୋଲି କହିବା। ଦେଖ, ଇଏ ହେଉଛି ମୋର କ'ଣ ଗୋଟେ ଏଟମ୍ର ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ନ୍ୟୁଟ୍ରନ୍ ରହିବ ଏବଂ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଆମ ଅର୍ବିଟ୍ ଅଛି ସେଠି ବୁଲିବେ। ହେଲା, ତ ମନେ ରଖ, ଇଲେକ୍ଟ୍ରନ୍ ଡେନ୍ସିଟି ତୁମକୁ କେବେ ବି ନ୍ୟୁକ୍ଲିୟସ୍ ପାଖରେ ମିଳିବନି, ସେ ତୁମ ନ୍ୟୁକ୍ଲିୟସ୍ ସର୍ଫେସ୍ରେ ମିଳିବ। ବୁଝାପଡ଼ିଲା? ତ ଏସ୍ ଅର୍ବିଟାଲ ଏମିତି କୌଣସି ପଏଣ୍ଟ ନାହିଁ ଯେଉଁଠି ତୁମକୁ ଇଲେକ୍ଟ୍ରନ୍ ମିଳିବନି, ନିହାତି ମିଳିବ। ଆରେ, ଏସ୍ ଅର୍ବିଟାଲ ମୋର ସ୍ପେରିକାଲ ଟାଇପ୍ର, ତ ସେ ଅର୍ବିଟାଲର ଯେଉଁ ସେପ୍ ଅଛି ବା ସ୍ପେରିକାଲ ଟାଇପ୍ର ଅଛି, ସେ ଆରାଉଣ୍ଡରେ ହିଁ ଆମର ଇଲେକ୍ଟ୍ରନ୍ ମାନଙ୍କର ପ୍ରୋବାବିଲିଟି ମିଳିବ ମ୍ୟାକ୍ସିମମ୍। ତ ନୋଡାଲ ପଏଣ୍ଟ ଆମର ଏସ୍ ଅର୍ବିଟାଲ କେତେ ରହିବ ନା ଜିରୋ ରହିବ। କ'ଣ ରହିବ ପିଲାମାନେ? ନା ଜିରୋ ବୋଲି ରହିବ। ବୁଝାପଡ଼ିଲା? ଆଚ୍ଛା, ନେକ୍ସଟ ହେଲା ପି ଅର୍ବିଟାଲ। ପି ଅର୍ବିଟାଲ କ'ଣ ବୁଝୁଛ ନା ପି ଅର୍ବିଟାଲ ସେ ଭିତରେ ଡମ୍ବଲ ଟାଇପ୍ର। କ'ଣ ପିଲାମାନେ? ଡମ୍ବଲ ଟାଇପ୍ର। ଯେମିତି ପି ଅର୍ବିଟାଲ ଆମର ତିନି ପ୍ରକାର, ପି ଏକ୍ସ, ପି ୱାଇ ଆଉ ପି ଜେଡ୍। ସପୋଜ ମୁଁ ପି ଏକ୍ସ କଥା କହୁଛି, ତ ଇଲେକ୍ଟ୍ରନ୍ ମୋର କାଇଁ ଏଲଙ୍ଗ ଏକ୍ସ ଏକ୍ସିସ୍ ପିଲାମାନେ। ତ ଏ ଯେଉଁ ପଏଣ୍ଟ ଆସିଲା, ଏ ପଏଣ୍ଟ କହିବି ନୋଡାଲ ପଏଣ୍ଟ ବୋଲି କହିବି, ଆଉ କହିବି ନୋଡାଲ ପଏଣ୍ଟ ବୋଲି କହିବି। ବୁଝାପଡ଼ିଲା? ପି ଏକ୍ସ ହଉ ବା ପି ୱାଇ ହଉ, ପି ଜେଡ୍ ଗୋଟେ ଟାଇପ୍ର ଅଛି ନା। ଡି ଅର୍ବିଟାଲ କ'ଣ ମୋର ଡବଲ ଡମ୍ବଲ। କ'ଣ ପିଲାମାନେ? ଡବଲ ଡମ୍ବଲ। ମୁଁ କହିଲି ମାନେ ଡି ଅର୍ବିଟାଲ ମୋର କ'ଣ ଅଛି ନା ଡି ଏକ୍ସ ୱାଇ ଅଛି, ଡି ୱାଇ ଜେଡ୍ ଅଛି ଆଉ ଡି ଏକ୍ସ ଜେଡ୍ ଅଛି। ଆଉ କ'ଣ ଅଛି ମୋର? D X square Y square ଆଉ ଡି ଜେଡ୍ ସ୍କୋୟାର ଅଛି। ହେଲା, ଆକୁ ମୁଁ କହିବି T2G set, ଆକୁ ମୁଁ କହିବି ଇଜି ସେଟ୍। ଯେତେବେଳେ ଆମକୁ କୋର୍ଡିନେସନ୍ କେମିଷ୍ଟ୍ରି ପଢ଼ା ହେବ, ଡିଟେଲ୍ସ ପଢ଼ା ହେବ, ହେଲା, ଟେନସନ୍ ନୁହଁ। ଆକୁ କହିବି T2G set, ଆକୁ କହିବି ଇଜି ସେଟ୍। ଯେଉଁ D X Y, D Y Z, D X Z ପିଲାମାନେ, ଏଇ କେସ୍ରେ ଇଲେକ୍ଟ୍ରନ୍ ଡେନ୍ସିଟି ଆମର କ'ଣ ରହିବ? ଏଲଙ୍ଗ ଏକ୍ସିସ୍ ରହିବ। ହେଲା, ଯେତେବେଳେ କି ଆମର କ'ଣ ରହିବ ନା D X square Y ସ୍କୋୟାରରେ ଆମର କ'ଣ ରହିବ? ବିଟୱିନ୍ ଦ ଏକ୍ସିସ୍ ରହିବ। ବୁଝାପଡ଼ିଲା? ଭଲସେ ଶୁଣ ନା D X Y, D Y Z, D X ଜେଡ୍ରେ ନା ଇଲେକ୍ଟ୍ରନ୍ ଡେନ୍ସିଟି ତମର କ'ଣ ରହିବ ନା ବିଟୱିନ୍ ଦ ଏକ୍ସିସ୍ ରହିବ। D X square Y square, D X square ତମର ଏଲଙ୍ଗ ଦ ଏକ୍ସିସ୍ ରହିବ। ହେଲା, ଚାଲ, ସପୋଜ ମୁଁ କହିଲି ଏକ୍ସ ଡି ଏକ୍ସ ୱାଇ ନେଉଛି, ମାନେ କ'ଣ ପିଲାମାନେ? ଡି ଏକ୍ସ ୱାଇ ନେଉଛି, ତ ଇଲେକ୍ଟ୍ରନ୍ ଡେନ୍ସିଟି କୋଉଠି ରହିବ ନା along the axis, between the axis ରହିବ। ଦେଖ, ଏକ୍ସ ରହିଲା। ତ ଏ ଯେଉଁ ପଏଣ୍ଟଟା, ଏ ପଏଣ୍ଟ କହିବି ନୋଡାଲ ପଏଣ୍ଟ ବୋଲି କହିବି। ହେଲା, ଠିକ୍ ସେମିତି ଏଫ୍ ଅର୍ବିଟାଲ କ'ଣ ଗୋଟେ ନୋଡାଲ ପଏଣ୍ଟ ରହିବ। ତ ନୋଡ୍ ଆମେ ଲେଖିପାରିବା, ନୋଡ୍ରେ P orbital, d orbital, f orbital has one nodal point, one nodal point ଏବଂ s orbital has, s orbital କ'ଣ ଆମର ଜିରୋ ନୋଡାଲ ପଏଣ୍ଟ ରହିବ। ହୋପ୍ କରୁଛି ମୁଁ ପିଲାମାନେ ନୋଡାଲ ପଏଣ୍ଟ ବୁଝା ପଡ଼ୁଥିବ। ପୁଣି ଥରେ ମୁଁ ରିଭାଇଜ୍ କରି ଦେଖ, ନୋଡାଲ ପଏଣ୍ଟ କ'ଣ? ନୋଡାଲ ପଏଣ୍ଟ ହେଉଛି ଏମିତି ଗୋଟେ ପଏଣ୍ଟ ଆମର ଅର୍ବିଟାଲ ପାଖରେ ଯେଉଁଠି ଇଲେକ୍ଟ୍ରନ୍ ଡେନ୍ସିଟି ପାଇବାର ପ୍ରୋବାବିଲିଟି ବହୁତ ହି କମ୍ ବା ନେଗ୍ଲିଜିବଲ୍ ଥାଉଛି, ତାକୁ ଆମେ କହିବା ନୋଡାଲ ପଏଣ୍ଟ ବୋଲି କହିବା। ଏସ୍ ଅର୍ବିଟାଲ ପାଖରେ ଗୋଟେ ନୋଡାଲ ପଏଣ୍ଟ ରହିବ, ପି ଡି ଏଫ୍ ପାଖରେ ଆମର ଗୋଟେ ଗୋଟେ ନୋଡାଲ ପଏଣ୍ଟ ରହିବ। That means S ପାଖରେ ଗୋଟେ ନୋଡାଲ ପଏଣ୍ଟ, ପି ଡି ଏଫ୍ ପାଖରେ ଗୋଟେ ନୋଡାଲ ପଏଣ୍ଟ ରହିବ। ବୁଝାପଡ଼ିଲା? ନୋଟ୍ ଡାଉନ୍ କର। ନେକ୍ସଟ ଦେଖିବା ପିଲାମାନେ ନୋଡାଲ ପ୍ଲେନ୍। ହେଲା, ନେକ୍ସଟ ଦେଖିବା କ'ଣ? ନୋଡାଲ ପ୍ଲେନ୍ ଦେଖିବା। ହେଲା, ଦେଖ, ଏଠି ମୁଁ ଡିସ୍କସ୍ କରୁଛି ନୋଡାଲ ପ୍ଲେନ୍। ନୋଡାଲ, ଚାଲ ମୁଁ ପୁରା ଇରେଜ୍ କରି ଦେଖୁଛି, ମାନେ ବହୁତ ବଡ଼ ଟପିକ୍ ତ ଏଇଟା, ମୁଁ ଜାଗା ହେବନି। ଦେଖ, ନୋଡାଲ ପ୍ଲେନ୍, ନୋଡାଲ ପ୍ଲେନ୍ ଆଉ ଆମେ କହିପାରିବା କ'ଣ ନା ଏଙ୍ଗୁଲାର ନୋଡ୍ ମଧ୍ୟ କହିପାରିବା, ଏଙ୍ଗୁଲାର ନୋଡ୍ ହେଲା। ଦେଖ ପିଲାମାନେ, ନୋଡାଲ ପ୍ଲେନ୍ ତମକୁ କ'ଣ କହିଲି ମୁଁ? ନୋଡାଲ ମିନ୍ସ କ'ଣ? ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି କମ୍, ତାପାଇଁ ଆମେ ନୋଡାଲ ୟୁଜ୍ କରିବା। ପ୍ଲେନ୍ କ'ଣ? ଆମେ ଅର୍ବିଟାଲ ଉପରେ ଏମିତି ଗୋଟେ ପ୍ଲେନ୍ ଦେଖିବା ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ କମ୍ ଥିବ, ତ ନୋଡାଲ ପ୍ଲେନ୍ ବି କହିବା। ହେଲା, ଲେଖିପାରିବା the plane along which the probability to finding the electron is zero, ତାକୁ ଆମେ କହିବା କ'ଣ? ନୋଡାଲ ପ୍ଲେନ୍ ବୋଲି କହିବା। ହେଲା, ଚାଲ ସେମିତି ଡିସ୍କସ୍ କରିବା ଆମର ଡିଫରେଣ୍ଟ ଅର୍ବିଟାଲ ଉପରେ, ଏସ୍ ଅର୍ବିଟାଲ। ତ ମନେ ରଖ ପିଲାମାନେ, ଯେହେତୁ ଏସ୍ ଅର୍ବିଟାଲ ଉପରେ ମୋର କ'ଣ ସ୍ଫେରିକାଲ ଟାଇପ୍ର, ତ ଆମେ ଏଇଟା କ'ଣ ଏଇଟା ଏସ୍ ଅର୍ବିଟାଲ ନା, ଆମେ ଏମିତି କୌଣସି ପ୍ଲେନ୍ ଲଗେଇ ପାରିବାନି ଯେଉଁଠି ମୋର ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ଜିରୋ ରହିବ। That means ଆମର ଇଲେକ୍ଟ୍ରନ୍ ଏସ୍ ଅର୍ବିଟାଲ କେଉଁଠି ନା କେଉଁଠି ମିଳିବ ଏକା। ତ ଏସ୍ ଅର୍ବିଟାଲ କେସ୍ରେ number of nodal plane କ'ଣ ଆସିବ? ନମ୍ବର ନୋଡାଲ ପ୍ଲେନ୍ ଆସିବ ମୋର ପିଲାମାନେ କ'ଣ ନା ଜିରୋ ଆସିବ। ବୁଝାପଡ଼ିଲା? ଏଇଟା ମନେ ରଖିବ। ନେକ୍ସଟ ମୁଁ ଡିସ୍କସ୍ କରୁଛି ନା ପି ଅର୍ବିଟାଲ, ପି ଅର୍ବିଟାଲ। ଆଚ୍ଛା, ପି ଅର୍ବିଟାଲ କ'ଣ ପିଲାମାନେ ନା ଡମ୍ବଲ ସେପ୍ର। କ'ଣ ପିଲାମାନେ ନା ଡମ୍ବଲ ସେପ୍ର। ଆଚ୍ଛା, ପି ଅର୍ବିଟାଲ କେତେ ପ୍ରକାର ନା ଅଛି? ପି ଏକ୍ସ ଅଛି, ପି ୱାଇ ଅଛି, ଆମର ପି ଜେଡ୍ ଅଛି। ପି ଏକ୍ସ ଅଛି, ପି ୱାଇ ଅଛି, ପି ଜେଡ୍ ଅଛି। ସପୋଜ ହେଉଛି ମୋର କ'ଣ ନା ଏକ୍ସ ନେଲି, ତ ଇଲେକ୍ଟ୍ରିକ୍ ମୋର କ'ଣ ନା ଏଇଟା ମୋର ଇଲେକ୍ଟ୍ରୋନିକ୍ସ ଆସିବ ଏଲଙ୍ଗ ଦ ଏକ୍ସ ଏକ୍ସିସ୍। ଯଦି ପି ୱାଇ ନେଲେ କ'ଣ ଆସିବ ପିଲାମାନେ? ଏଇଟା ଏକ୍ସ ନିଅ, ଏଇଟା ୱାଇ ନିଅ, ତ ଇଲେକ୍ଟ୍ରୋନିକ୍ସ ମୋର କ'ଣ ନା ଏଲଙ୍ଗ ଦ ମୋର ୱାଇ ଏକ୍ସିସ୍ ଆସିବ। ହେଲା, ଯଦି ମୁଁ ପି ଜେଡ୍ ନେଲି ପିଲାମାନେ, ଇଏ ହେଉଛି ମୋର ଏକ୍ସ ଏକ୍ସିସ୍, ଇଏ ହେଉଛି ମୋର ୱାଇ ଏକ୍ସିସ୍, ଇଏ ହେଉଛି ମୋର ଜେଡ୍ ଏକ୍ସିସ୍। ତ ଇଲେକ୍ଟ୍ରୋନିକ୍ସ ମୋର କ'ଣ ଏଲଙ୍ଗ ଦ ଜେଡ୍ ଏକ୍ସିସ୍ ଆସିବ। ହେଲା, ବୁଝ ଟିକେ ଟ୍ରାଏ କର, ତମ ମୁଁ ମଡ଼େଲ ଦ୍ୱାରା ବୁଝେଇ ଦେଉଛି। ହେଲା, ଦେଖ ଜଷ୍ଟ ଏଜୁମ୍ କର ପିଲାମାନେ, ବୁଝ ଟିକେ ଟ୍ରାଏ କର। ଇଏ ହେଉଛି ମୋର ଏକ୍ସ ଏକ୍ସିସ୍, ଏ ୱାଇ ଏକ୍ସିସ୍, ଏ ଜେଡ୍ ଏକ୍ସିସ୍। ହେଲା, ସେ କ'ଣ କହୁଛି ନା ପି ଏକ୍ସ, ମାନେ ଇଏ ହେଉଛି ପି ଏକ୍ସ ନା, ତ ଏଠି ତମର ଇଲେକ୍ଟ୍ରୋନିକ୍ସ ମିଳିବ ତମକୁ। ହେଲା, ଯଦି ପିଲାମାନେ ୱାଇ ଜେଡ୍ ପ୍ଲେନ୍ ଲଗେଇବି, ୱାଇ ଜେଡ୍ ପ୍ଲେନ୍ ଲଗେଇବି, ତ ଏ ୱାଇ ଜେଡ୍ ପ୍ଲେନ୍ରେ ଗୋଟେ ପ୍ଲେନ୍ ଜଷ୍ଟ ମୁଁ ପକେଇଲି ଗୋଟେ ପ୍ଲେନ୍ଟେ, ତ ଏ ୱାଇ ଜେଡ୍ ପ୍ଲେନ୍ରେ ମୋର ଇଲେକ୍ଟ୍ରୋନିକ୍ସ ମିଳିବ କି ନା? ତ ଯଦି ମୁଁ ପି ଏକ୍ସ କଥା ଡିସ୍କସ୍ କରୁଛି, ମୋତେ ଗୋଟେ ନୋଟ୍ ପ୍ଲେନ୍ ମିଳିଲା। ଚାଲ ବର୍ତ୍ତମାନ ଡିସ୍କସ୍ କରିବା ପି ୱାଇ କଥା କହିଲି, ତ ଏମିତି ଆସିବ ପିଲାମାନେ। ଯଦି ମୋର ଇଲେକ୍ଟ୍ରୋନିକ୍ସ ଏମିତି ଆସିଲା ପିଲାମାନେ, ତ ମୁଁ କୁହ ଯଦି ମୁଁ ଏକ୍ସ ଜେଡ୍ ଲଗେଇଲି ପ୍ଲେନ୍, ମୋର ଇଲେକ୍ଟ୍ରୋନିକ୍ସ ମିଳିବ କି ନା? ଯଦି ମୁଁ ପି ୱାଇ କଥା ଡିସ୍କସ୍ କରୁଛି, ମୋତେ ଏଠି କ'ଣ ଏକ୍ସ ଜେଡ୍ ପ୍ଲେନ୍ ମିଳିଲା। ଯଦି ମୁଁ ପି ଏକ୍ସ କଥା କହୁଛି, ତମେ କି ଏଠି ୱାଇ ଜେଡ୍ ପ୍ଲେନ୍ ମିଳିଲା। ସିମିଲାର ଯଦି ମୁଁ କ'ଣ ଏଲଙ୍ଗ ଦ ଜେଡ୍ ଏକ୍ସିସ୍ ଦେଖିବି, ଇଏ ହେଉଛି ମୋର ଜେଡ୍ ଏକ୍ସିସ୍, ତ ଯଦି ମୋର ଏଲଙ୍ଗ ଦ ଜେଡ୍ ଏକ୍ସିସ୍ ମୋର ଇଲେକ୍ଟ୍ରନ୍ ରହିଲା, ମୋର ଏକ୍ସ ୱାଇରେ ପ୍ଲେନ୍ରେ ଇଲେକ୍ଟ୍ରୋନିକ୍ସ ମିଳିବ କି ନା? That means ଆମେ କହିପାରିବା ଯଦି ଆମେ ପି ଅର୍ବିଟାଲ ଡିସ୍କସ୍ କରୁଛନ୍ତି, ତ ଯଦି ଆମେ ପି ଏକ୍ସ କଥା ବା P Y P Z discuss କରିବା, ତ ଆମର କ'ଣ ଗୋଟାଏ ଲେଖାଏଁ କ'ଣ ମିଳିବ ଆମକୁ କି ନୋଡାଲ ପ୍ଲେନ୍ ମିଳିବ। କ୍ଲିୟର? ଚାଲ ତ ଲେଖିପାରିବା in case of p orbital number of nodal plane କେତେ ଆସିବ ନା ଏକ ଆସିବ। ଯଦି ମୁଁ ପି ଏକ୍ସ କଥା ଡିସ୍କସ୍ କରିବି, ଏଠି ଆମର ନୋଡାଲ ପ୍ଲେନ୍ କ'ଣ ଆସିବ ନା ଏଠି ମୋର ନୋଡାଲ ପ୍ଲେନ୍ ଆସିବ ପିଲାମାନେ ୱାଇ ଜେଡ୍ ଆସିବ। ଠିକ୍ ସେମିତି ଯଦି ପି ୱାଇ କଥା ଡିସ୍କସ୍ କରିବି, ଏଠି ତମର ନୋଡାଲ ପ୍ଲେନ୍ କ'ଣ ଆସିବ? ନୋଡାଲ ପ୍ଲେନ୍ ତମର ଆସିବ ପିଲାମାନେ ଏକ୍ସ ଜେଡ୍ ଆସିବ। ହେଲା, ଠିକ୍ ସେମିତି ଯଦି ମୁଁ କ'ଣ ନା ଯଦି along the P Z axis discuss କରିବି, ଏଠି ତମର ନୋଡାଲ ପ୍ଲେନ୍ କ'ଣ ଆସିବ? ଏକ୍ସ ୱାଇ ଆସିବ। ହେଲା, ତ ମନେ ରଖିବା ଟ୍ରିକ୍ ଅଛି, ଏକ୍ସ ୱାଇ ଜେଡ୍ ଅଛି ନା ପିଲାମାନେ? କ'ଣ ଅଛି ନା ଏକ୍ସ ୱାଇ ଜେଡ୍ ଅଛି। ଯଦି ଏକ୍ସ କଥା ଡିସ୍କସ୍ କରୁଛି, ଏକ୍ସ ଭୁଲିଯାଅ, ୱାଇ ଜେଡ୍ ଲେଖିଦିଅ, ଏଠି ୱାଇ ଜେଡ୍ ପଳେଇଲା। ଠିକ୍ ସେମିତି ଏକ୍ସ ୱାଇ ଜେଡ୍ ଅଛି ନା, ତ ତୁମକୁ ପି ୱାଇ କଥା କହିଲା, ୱାଇଟା ଭୁଲିଯାଅ, ଆଉ କ'ଣ ହେଲା ତୁମର ଏକ୍ସ ଜେଡ୍ ପଳେଇଲା। ଠିକ୍ ସେମିତି ଏକ୍ସ ଜେଡ୍ ମନେ ଅଛି, ହେଲା, ଜେଡ୍ କଥା କହୁଛି ନା, ଜେଡ୍ ଭୁଲିଯାଅ, କ'ଣ ହେଲା ଏକ୍ସ ୱାଇ ରହିଲା। ତ ଏମିତି ଆମେ କ'ଣ ଚେକ୍ କରିପାରିବା ନା ଏଲଙ୍ଗ ଦ ପି ଅର୍ବିଟାଲରେ କେତେଟା ନୋଡାଲ ପ୍ଲେନ୍ ଜାଣିପାରିବା। ହେଲା, ତ ମନେ କ'ଣ ରହିଲା ଆମର ଏସ୍ ଅର୍ବିଟାଲ ପାଖରେ ଗୋଟେ ଜିରୋ ରହୁଛି ଆଉ ପି ଅର୍ବିଟାଲ ପାଖରେ ଗୋଟେ ନୋଡାଲ ପ୍ଲେନ୍ ରହୁଛି। ହେଲା, ଚାଲ ନେକ୍ସଟ ଦେଖିବା ପିଲା ଆମର ଡି ଅର୍ବିଟାଲ। କ'ଣ ଦେଖିବା ପିଲାମାନେ? ଡି ଅର୍ବିଟାଲ ଦେଖିବା। ହେଲା, ଡି ଅର୍ବିଟାଲ କ'ଣ ପିଲାମାନେ? ଡବଲ ଡମ୍ବଲ ସେପ୍। କ'ଣ ପିଲାମାନେ? ଡବଲ ଡମ୍ବଲ ସେପ୍। ହେଲା, ତ D X Y D orbital କେତେଟା ଅଛି ଭାଇ? ଡି ଅର୍ବିଟାଲ ହେଉଛି ମୋର କ'ଣ ନା ପାଞ୍ଚ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଡି ଏକ୍ସ ୱାଇ, ଆଉ ହେଉଛି D Y Z, D X Z, D X square Y square, ଆଉ ଆମର କ'ଣ ନା ଡି ଜେଡ୍ ସ୍କୋୟାର। ଆଚ୍ଛା, ଏଠି ଲେଖୁଛି ପିଲାମାନେ D X Y, D Y Z, ଆଉ ଡି, ଏଠି ଲେଖୁଛି D X Y, D Y Z ଆଉ ଡି ଏକ୍ସ ଜେଡ୍। ହେଲା, ଏଇଟା କହିବା ଆମର ଟି ଟୁ ଜି ସେଟ୍ କହିବା। କ'ଣ କହିବା? ଟି ଟୁ ସେଟ୍। ଏବଂ ଏଇ କେସ୍ରେ ତମର ଇଲେକ୍ଟ୍ରନ୍ ଡେନ୍ସିଟି ଆମର ଏଲଙ୍ଗ ଦ ଏକ୍ସିସ୍ ରହିବ। କ'ଣ ରହିବ ପିଲାମାନେ? ଏଲଙ୍ଗ ଦ, ସରି, ଏଟା ବିଟୱିନ୍ ଦ ଏକ୍ସିସ୍ ରହିବ, ବିଟୱିନ୍ ଦ ଏକ୍ସିସ୍ ରହିବ। କ'ଣ ରହିବ? ବିଟୱିନ୍ ଦ ଏକ୍ସିସ୍ ରହିବ। ସିମିଲାରଲି ଯେଉଁ D X square Y square ଆଉ ଯେଉଁ ଡି ଜେଡ୍ ସ୍କୋୟାର ଅଛି, ଆକୁ ଆମେ କହିବା କ'ଣ? ଇଜି ସେଟ୍ କହିବା। କ'ଣ କହିବା ନା ଇଜି ସେଟ୍ କହିବା। ଏଠି ତମର electron density along the axis ରହିବ। କ'ଣ ରହିବ? ଏଲଙ୍ଗ ଦ ଏକ୍ସିସ୍ ରହିବ, ଏଲଙ୍ଗ ଦ ଏକ୍ସିସ୍ ରହିବ। ତ ବୁଝା ପଡ଼ିଲା? ତ ତମ ଯେଉଁ ଡି ଅର୍ବିଟାଲ ଅଛି ପିଲାମାନେ, ଡି ଅର୍ବିଟାଲ କେତେ ପ୍ରକାର ନା ଡି ଅର୍ବିଟାଲ ମୋର ପାଞ୍ଚ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ମୋର D X Y, D Y Z, D X Z, ଆଉ ହେଲା ମୋର କ'ଣ D X square Y square ଆଉ ଡି ଜେଡ୍ ସ୍କୋୟାର ରହିଲା, D X square minus square ଆଉ ଡି ଜେଡ୍ ସ୍କୋୟାର ରହିଲା, ହେଲା। ତ ଦେଖିବା ଆମେ ଯେଉଁ ଆମର D X Y, D Y Z, D X Z, ଏଇଠି ଆମର ନୋଡାଲ ପ୍ଲେନ୍ କେମିତି ପାଇବା ଆଉ D X square Y square D Z ଆମେ କେମିତି ଇଲେକ୍ଟ୍ରନ୍ ପାଇବା, ଡେନ୍ସିଟି ପାଇବା, ହେଲା। ଏଇଟା କ'ଣ ଇଲେକ୍ଟ୍ରନ୍ ଡେନ୍ସିଟି ହେଲା, ଏଇଟା କ'ଣ ଇଲେକ୍ଟ୍ରନ୍ ଡେନ୍ସିଟି, ଇଲେକ୍ଟ୍ରନ୍ ଡେନ୍ସିଟି, ଏଇଟା ମଧ୍ୟ କ'ଣ ଇଲେକ୍ଟ୍ରନ୍ ଡେନ୍ସିଟି। ଡାଇରେକ୍ଟ ତୁମକୁ କ୍ୱେଶ୍ଚନ୍ ପଚାରିପାରିବ, D X Y, D Y Z, D X Z ଆମେ T2J side କହୁଛନ୍ତି, ଏଠି ଆମର ଇଲେକ୍ଟ୍ରନ୍ ଡେନ୍ସିଟି କ'ଣ ରହିବ ନା ବିଟୱିନ୍ ଦ ଏକ୍ସିସ୍ ରହିବ। ଡାଇଗ୍ରାମରେ ବୁଝେ, ଟେନସନ୍ ନିଅନି କିଛି, ହେଲା। ଠିକ୍ ସେମିତି D X square Y square D Z square ଏଠି ଆମର T2EG side କୁହାଯାଉଛି ଏବଂ ଇଲେକ୍ଟ୍ରନ୍ ଡେନ୍ସିଟି କ'ଣ ରହିବ ଆମର ଏଲଙ୍ଗ ଦ ଏକ୍ସିସ୍ ରହିବ, ହେଲା। ଚାଲ ବର୍ତ୍ତମାନ ଦେଖିବା ଡି ଏକ୍ସ ୱାଇ ଦେଖିବା। ଦେଖ ଏଟା ଏକ୍ସ ରହିଲା, ଏଟା ୱାଇ ରହିଲା, ହେଲା। ଏଟା କ'ଣ କହୁଛନ୍ତି ଇଲେକ୍ଟ୍ରନ୍ ଡେନ୍ସିଟି ବିଟୱିନ୍ ଦ ଏକ୍ସିସ୍ ରହିବ, ହେଲା। ଏଟା ଏକ୍ସ ନା, ତ ଇଲେକ୍ଟ୍ରନ୍ ଡେନ୍ସିଟି ମୋର ଏମିତି ରହିବ, ହେଲା। ଇଏ ତୁମ ନୋଡାଲ ପ୍ଲେନ୍ଟା ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଦେଇପାରିବା, ହେଲା। ଚାଲ ତମେ ବୁଝ ଟିକେ ଟ୍ରାଏ କର। ଦେଖ ଗୋଟେ ବୁଝ ଆରାମସେ ଆଉ ସବୁ କିଛି ହେଇଯିବ, ହେଲା। ଦେଖ ବୁଝାଉଛି, ଇଏ ହେଉଛି ମୋର ଏକ୍ସ ଏକ୍ସିସ୍, ଏ ୱାଇ ଏକ୍ସିସ୍, ଏ ଜେଡ୍ ଏକ୍ସିସ୍। ତ ଇଲେକ୍ଟ୍ରନ୍ ଡେନ୍ସିଟି କ'ଣ କହୁଛି ନା ଇଲେକ୍ଟ୍ରନ୍ ଡେନ୍ସିଟି କ'ଣ ରହିବ ନା ଏ ଲୋବ୍ ରହିବ ଆଉ ଏ ଲୋବ୍ ରହିବ। ବୁଝୁ ଶୁଣ, ଏ ଲୋବ୍ ରହିଲା, ଏଇଟା ଏକ୍ସ ୱାଇ ନା, ଏ ଲୋବ୍ ଇଲେକ୍ଟ୍ରନ୍ ଡେନ୍ସିଟି ଅଛି ଆଉ ତୁମର ଏ ଲୋବ୍ ଇଲେକ୍ଟ୍ରନ୍ ଡେନ୍ସିଟି ଅଛି, ମାନେ ଏ ଲୋବ୍ଟା ପୁରା ଫ୍ରି ଅଛି। ମୋତେ କୁହ ଯଦି ମୁଁ ଡି ଏକ୍ସ ୱାଇ କଥା ମୁଁ ଡିସ୍କସ୍ କରୁଛି, ଧ୍ୟାନ ଶୁଣ, ଏକ୍ସ ଏ ୱାଇ ଏ ଜେଡ୍, ତ ଏଠି ତୁମର ଇଲେକ୍ଟ୍ରନ୍ ଡେନ୍ସିଟି ଅଛି, ଏକ୍ସ ୱାଇ ରହିଲା, ଆଉ କ'ଣ ରହିଲା ଏମିତି ଇଲେକ୍ଟ୍ରନ୍ ଡେନ୍ସିଟି ରହିବ ଆଉ ଏମିତି ଇଲେକ୍ଟ୍ରନ୍ ଡେନ୍ସିଟି ରହିବ। That means Z ପୁରା ଫ୍ରି ଅଛି, ଜେଡ୍ କ'ଣ ପୁରା ଫ୍ରି ଅଛି। ତ ମୋତେ କୁହ ଯଦି ପିଲାମାନେ ମୁଁ କ'ଣ କରିବି ନା ଗୋଟେ ୱାଇ ଜେଡ୍ ପ୍ଲେନ୍ ଲଗେଇବି, କ'ଣ କରିବି ପିଲାମାନେ ଏ ୱାଇ ଜେଡ୍ ପ୍ଲେନ୍ ଲଗେଇବି, ଏଠି ଇଲେକ୍ଟ୍ରନ୍ ଡେନ୍ସିଟି ମିଳିବ କି ନା? ଯଦି ମୁଁ କ'ଣ କରିବି ନା ଏକ୍ସ ଜେଡ୍ ପ୍ଲେନ୍ ଲଗେଇବି, ଏକ୍ସ ଜେଡ୍ ଗୋଟେ ଏମିତି ପ୍ଲେନ୍ ଲଗେଇବି, ମିଳିବ କି ନା? କ'ଣ ନା ଇଲେକ୍ଟ୍ରନ୍ ଡେନ୍ସିଟି ମୋର ଏମିତି ଅଛି, ବୁଝାପଡ଼ିଲା? ତ ସିମ୍ପଲି ତ ମନେ ରଖିବ, ଯଦି ମୁଁ ଡି ଏକ୍ସ ୱାଇ ଡିସ୍କସ୍ କରୁଛି ଏଠି ମୋତେ ଦୁଇଟା ନୋଡାଲ ପ୍ଲେନ୍ ମିଳିବ। ନମ୍ବର ଅଫ୍ ନୋଡାଲ ପ୍ଲେନ୍ କେତେଟା ମିଳିବ ନା ଦୁଇଟା ମିଳିବ। କ'ଣ କ'ଣ ମିଳିବ ନା ଡି ଏକ୍ସ ଏକ୍ସ ମିଳିବ ତୁମକୁ, ଏକ୍ସ ଜେଡ୍ ମିଳିବ ଆଉ ତୁମକୁ ୱାଇ ଜେଡ୍ ମିଳିବ, ହେଲା। ଠିକ୍ ସେମିତି ଯଦି ମୁଁ ୱାଇ ଜେଡ୍ କଥା ଡିସ୍କସ୍ କରୁଛି ତୁମକୁ ଦୁଇଟା ନୋଡାଲ ପ୍ଲେନ୍ ମିଳିବ, କ'ଣ କ'ଣ ମିଳିବ? ଗୋଟେ ହେବ ଏକ୍ସ ୱାଇ ଆଉ ଗୋଟେ ତୁମକୁ କ'ଣ ହେବ ପିଲାମାନେ ଏକ୍ସ ଜେଡ୍ ହେବ। ଠିକ୍ ସେମିତି ଯଦି ମୁଁ ଏକ୍ସ ଜେଡ୍ କଥା ଡିସ୍କସ୍ କରୁଛି ତୁମକୁ ମିଳିବ ପିଲାମାନେ ଏଠି ଏକ୍ସ ୱାଇ ବା ୱାଇ ଏକ୍ସ ମିଳିବ ଆଉ ତୁମକୁ କ'ଣ ମିଳିବ ପିଲାମାନେ ନା ୱାଇ ଜେଡ୍ ମିଳିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆଚ୍ଛା ଠିକ୍ ସେମିତି ଏକ୍ସ ସ୍କୋୟାର ଏକ୍ସ ମୁଁ ଡିସ୍କସ୍ ଦେଖ, ଏକ୍ସ ସ୍କୋୟାର ଏକ୍ସ ଲେଖୁଛି, ହେଲା। ଦେଖ ଏକ୍ସ ସ୍କୋୟାର ଏକ୍ସ ଲେଖୁଛି, ଇଏ ହେଉଛି ମୋର ଏକ୍ସ, ଇଏ ହେଉଛି ମୋର ୱାଇ, ହେଲା। ଏଇଟା ମୋର କ'ଣ ରହିବ ନା ଏଲଙ୍ଗ ଦ ଏକ୍ସିସ୍ ରହିବ, କ'ଣ ରହିବ ପିଲାମାନେ ନା ଏଲଙ୍ଗ ଦ ଏକ୍ସିସ୍ ରହିବ। ତ ଏଠି ଗୋଟେ ମୋର ନୋଡାଲ ପ୍ଲେନ୍ ଆସିବ ଆଉ ଏଠି ଗୋଟେ ନୋଡାଲ ପ୍ଲେନ୍ ଆସିବ, ହେଲା। ତ ଏକ୍ସ ୱାଇ ମୋର ଦୁଇଟା ନୋଡାଲ ପ୍ଲେନ୍ ଅଛି, କ'ଣ ଅଛି ଏଠି ନା ଦୁଇଟା ନୋଡାଲ ପ୍ଲେନ୍ ଅଛି, ଏଠି ମଧ୍ୟ କ'ଣ ଦୁଇଟା ନୋଡାଲ ପ୍ଲେନ୍ ଅଛି, ହେଲା। ୟେସ୍ ଅର୍ ନୋ? ତ ଏଥିରେ ଆମେ କ'ଣ ଜାଣିଲେ ନା ଏସ୍ ଅର୍ବିଟାଲ ପାଖରେ ଜିରୋ ନୋଡାଲ ପ୍ଲେନ୍, ପି ପାଖରେ ଗୋଟେ ନୋଡାଲ ପ୍ଲେନ୍, ଡି ପାଖରେ ମୋର କ'ଣ ଦୁଇଟା ନୋଡାଲ ପ୍ଲେନ୍ ଅଛି। ଠିକ୍ ସେମିତି ଆମେ ଯେତେବେଳେ ଚେକ୍ କରିବା ଏ ପାଖରେ ମୋର ତିନିଟା ଆସିବ, ଏସ୍ ପାଖରେ ମୋର ତିନିଟା ଆସିବ। ଚାଲ ତମେ ଗୋଟେ ମୁଁ ସର୍ଟକଟ୍ ଟ୍ରିକ୍ ଲେଖୁଛି, ତ କେମିତି ମନେ ରଖିବ ଏଇଠି ମୁଁ ଲେଖୁଛି, ହେଲା। ଦେଖ ସମସ୍ତେ ଏଇଠି ଦେଖ, ନୋଟ୍ ଇମ୍ପୋର୍ଟାଣ୍ଟ, ହେଲା। ଶୁଣ, number of nodal plane equal to L, L ମାନେ କ'ଣ ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ସିମ୍ପଲି ଯଦି ଏସ୍ ଅର୍ବିଟାଲ ଡିସ୍କସ୍ କରିବା ପି ଡି ଆଉ ଏଫ୍, ତ ଏସ୍ ପାଖରେ ମୋର ଏଲ୍ ର ଭ୍ୟାଲୁ କେତେ ପିଲାମାନେ? ଏଲ୍ ର ଭ୍ୟାଲୁ ହେଉଛି 0, ଆ ପାଇଁ ଏଲ୍ ର ଭ୍ୟାଲୁ 1, ଆ ପାଇଁ ଏଲ୍ ର ଭ୍ୟାଲୁ 2, ଆ ପାଇଁ ଏଲ୍ ର ଭ୍ୟାଲୁ ହେଉଛି 3। ତ ନମ୍ବର ଅଫ୍ ନୋଡାଲ ପ୍ଲେନ୍ କେତେ ଆସିବ? ଆ ପାଇଁ 0, ଆ ପାଇଁ 1, ଆ ପାଇଁ 2, ଆ ପାଇଁ 3। କ୍ଲିୟର? ତ ଆମେ ଯେଉଁ ସେକେଣ୍ଡ ଟାଇପ୍ ଦେଖିଲେ ନୋଡାଲ ପ୍ଲେନ୍, ଆମେ କ'ଣ ଦେଖିଲେ ଏମିତି ଗୋଟେ ପ୍ଲେନ୍ ଲଗେଇବା ଯେଉଁଠି ଆମର ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ ହି ନେଗ୍ଲିଜିବଲ୍ ବା କହିପାରିବା କ'ଣ ଆମର ଜିରୋ, ତାକୁ ଆମେ କହିବା କ'ଣ ନୋଡାଲ ପ୍ଲେନ୍ ବୋଲି କହିବା, ହେଲା। ଯେଉଁଠି କ'ଣ ଦେଖିଲେ ନା ଏସ୍ ଅର୍ବିଟାଲ ପାଖରେ ମୋର ଜିରୋ ନୋଡାଲ ପ୍ଲେନ୍ ଅଛି, ପି ଅର୍ବିଟାଲ ପାଖରେ ଗୋଟେ ନୋଡାଲ ପ୍ଲେନ୍ ଅଛନ୍ତି, କେମିତି ଚକ୍ର ବୁଝା ପଡ଼ିଲା। ଡି ପାଖରେ ମୋର ଦୁଇଟା ଲେଖା ଅଛନ୍ତି। ଆଚ୍ଛା ଏଇଟା ମୁଁ ଟ୍ରିକ୍ କହିଦେଉଛି ଶୁଣ, ମନେ ତମେ ନେଲେ ଡି ଏକ୍ସ ୱାଇ ନେଲେ, କ'ଣ ନେଲେ ପିଲାମାନେ ୱାଇ ନେଲେ ନା, ଆଉ କ'ଣ ମୋର ଜେଡ୍ ରହିଗଲା, ହେଡ଼ି ଗୋଟେ ଥର ଏକ୍ସ ଜେଡ୍ ସହିତ ଲେଖିବ ଆଉ ଗୋଟେ ୱାଇ ଜେଡ୍ ସହିତ ଲେଖିବ, ହେଡ଼ି ଏକ୍ସ ଜେଡ୍ ୱାଇ ଜେଡ୍। ଠିକ୍ ସେମିତି ୱାଇ ଜେଡ୍ ନେଲେ ପିଲାମାନେ ଗୋଟେ କ'ଣ ଏକ୍ସ ରହିଲା, ଗୋଟେ ଥର ଏକ୍ସ ୱାଇ ଲେଖିବ, ଗୋଟେ ଥର ଏକ୍ସ ଜେଡ୍ ଲେଖିବ, ହେଡ଼ି ଏକ୍ସ ୱାଇ ରହିଲା, ଏକ୍ସ ଜେଡ୍ ରହିଲା। ଠିକ୍ ସେମିତି ଯଦି ଏକ୍ସ ଜେଡ୍ କଥା ଡିସ୍କସ୍ କରୁଛ ଗୋଟେ ୱାଇ ନେବ ପିଲାମାନେ, ଗୋଟେ ଏକ୍ସ ୱାଇ ବା ୱାଇ ଏକ୍ସ କହିପାରିବ ଆଉ ଗୋଟେ ୱାଇ ଜେଡ୍ କହିପାରିବ, ବୁଝା ପଡ଼ିଲା? ତ ଏମିତି କ'ଣ ଡି ଅର୍ବିଟାଲ ମୋର କେତେ ରହିଲା? ଦୁଇଟା ରହିଲେ, ଏ ପାଖରେ ମୋର ତିନିଟା ରହିଲା। ତ ଏଥିରେ ଆମେ କ'ଣ ଜାଣିଲେ number of nodal plane equal ମୋର ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର ସମାନ ହେବ। ଏସ୍ ପାଖରେ ଏସ୍ ପାଇଁ ଏଲ୍ ର ଭ୍ୟାଲୁ ଜିରୋ, ତେଣୁକରି ନା ସର୍ଟକଟ୍ ଜାଣିବେ, ଆକୁ କିଛି ଲିଙ୍କ୍ ନାହିଁ, ଜଷ୍ଟ ମନେ ରଖିଥା ମୁଁ କହୁଛି ମୁଁ। ଏସ୍କୁ ଏଲ୍ ର ଭ୍ୟାଲୁ ଜିରୋ, ତାପରେ ନୋଡାଲ ପ୍ଲେନ୍ ଜିରୋ, ପି ପାଇଁ ଏଲ୍ ର ଭ୍ୟାଲୁ 1, ତ ନୋଡାଲ ପ୍ଲେନ୍ 1, ଡି ପାଇଁ ଏଲ୍ ର ଭ୍ୟାଲୁ 2, ତ ନୋଡାଲ ପ୍ଲେନ୍ 2, ଏଲ୍ ଏଫ୍ ପାଇଁ ଏଲ୍ ର ଭ୍ୟାଲୁ 3, ନୋଡାଲ ପ୍ଲେନ୍ 3। ବୁଝା ପଡ଼ିଲା? ତ ସେକେଣ୍ଡ ଟାଇମ୍ ବୁଝା ପଡ଼ିଲା nodal plane. Next third one ପଢ଼ିବା ଆମର ରେଡ଼ିଆଲ ନୋଡ୍। କ'ଣ ପଢ଼ିବା ପିଲାମାନେ? ରେଡ଼ିଆଲ ନୋଡ୍, ହେଲା। ମୁଁ ଇରେଜ୍ କରୁଛି, ଦେଖ ନେକ୍ସଟ ହେଉଛି ମୋର କ'ଣ ରେଡ଼ିଆଲ ନୋଡ୍। ଥାର୍ଡ଼ ୱାନ୍ କ'ଣ ନା ରେଡ଼ିଆଲ ନୋଡ୍। ରେଡ଼ିଆଲ ନୋଡ୍ ଆଉ ଆକୁ ଆମେ କହିବା ପିଲାମାନେ ସର୍ଫେସିଆଲ ନୋଡ୍ ମଧ୍ୟ କହିପାରିବା, ସର୍ଫେସିଆଲ ନୋଡ୍ ମଧ୍ୟ ଆକୁ ଆମେ କହିପାରିବା, ବା ଆମେ କହିପାରିବା ଆହୁରି ନୋଡାଲ ସର୍ଫେସ୍। କ'ଣ କହିବା? Nodal surface, nodal surface. ଠିକ୍ ଅଛି। ଆଚ୍ଛା, ନୋଡ୍ ମାନେ କ'ଣ ବୁଝ ପିଲାମାନେ? ନୋଡ୍ ମାନେ ଏମିତି ଗୋଟେ ଜାଗା ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ କମ୍ ଥାଉଛି, ତାକୁ ଆମେ ନୋଡ୍ କହୁଛନ୍ତି। ବଟ୍ କ'ଣ ରେଡ଼ିଆଲ ମାନେ କ'ଣ? ରେଡ଼ିଆଲ ଆମର ରେଡ଼ିୟସ୍ରୁ ପାଞ୍ଚ ପିଲାମାନେ, ରେଡ଼ିଆଲ କୋଉଠି ଆମର? ଆମର ରେଡ଼ିୟସ୍ରୁ ଆସିଛି। ତ ଆମେ ଡିଫାଇନ୍ କରିପାରିବା, ଆର ଡେଫିନେସନ୍ ଲେଖିପାରିବା, along the radius of an atom, the probability to find the electron density is zero, ତାକୁ ଆମେ କ'ଣ ରେଡ଼ିଆଲ ନୋଡ୍ ବୋଲି କହିପାରିବା। ହେଲା, ଚାଲ ଆ ବି ଫର୍ମୁଲା ଅଛି, ନମ୍ବର ଅଫ୍ ରେଡ଼ିଆଲ ନୋଡ୍ କାଟିବା ଫର୍ମୁଲା ଅଛି, radial node equal to n minus l minus 1 ଅଛି। କ'ଣ ଅଛି? N minus l minus 1 ଅଛି। ହେଲା, ଯେଉଁଠି n କ'ଣ? N ହେଉଛି ମୋର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ହେଲା, ଏବଂ l କ'ଣ? L ହେଉଛି ମୋର ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ହେଲା, n କ'ଣ? N ହେଉଛି ମୋର ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ଆଉ l ହେଉଛି କ'ଣ ମୋର ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର। N ହେଉଛି ମୋର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, l କ'ଣ ମୋର ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ଚାଲ ଏକ୍ଜାମ୍ କାଟି ବୁଝିବା। ହେଲା, ଯେମିତି କହିଲି ଏସ୍ ଅର୍ବିଟାଲ ପାଇଁ କାଢ଼ିବା, କ'ଣ ପିଲାମାନେ? ଏସ୍ ଅର୍ବିଟାଲ ପାଇଁ ଆମେ କ'ଣ ନା ରେଡ଼ିଆଲ ନୋଡ୍ କାଲକୁଲେଟ୍ କରିବା। ଆଚ୍ଛା, ଏସ୍ ପାଇଁ ଏନ୍ ଭ୍ୟାଲୁ କେତେ ପିଲାମାନେ? ଏନ୍ ଆମେ ନେବା ଅଲଗା। ହେଲା, ଏସ୍ ପାଇଁ ଏଲ୍ ଭ୍ୟାଲୁ କେତେ ନା ଜିରୋ। ଚାଲ ମନେ କହିଲି ଏଠି ମୁଁ ଲେଖିଛି ତମ ଦିକି ଏଠି 1s, 2s, 3s, 4s, 5s, 6s ଆମେ ଏମିତି ନେଇଯିବା। ହେଲା, ଏଠି ଦେଖିବା ନମ୍ବର ଅଫ୍ ରେଡ଼ିଆଲ ନୋଡ୍ ନେଲି ମନେକର। ହେଲା, ଫର୍ମୁଲା କ'ଣ ଅଛି? N minus L minus 1 ଅଛି ନା, ଚେକ୍ କରିବା ଦେଖ। ଆଚ୍ଛା, ଫର୍ମୁଲା ପକାଅ, ଏଠି ଏନ୍ କେତେ? 1, କେତେ ହେଲା? 1, 1 ମାଇନସ୍ ଏଲ୍ କେତେ? 0 ମାଇନସ୍ 1, ତ କେତେ ହେଲା? 0। ତ ଏସ୍ 1s ପାଖରେ କ'ଣ ଆମର 0 ରେଡ଼ିଆଲ ନୋଡ୍ ରହିଲା। 2s ପାଇଁ ଦେଖିବା, 2s ପାଇଁ କାଟ ପିଲାମାନେ, ତ 2 ମାଇନସ୍ 0 ମାଇନସ୍ 1, ତ କେତେ ହେଲା? 1 ଆଇଲା। ତ 2s ପାଖରେ କ'ଣ ଅଛି ପିଲା ମୋର? ଗୋଟେ ରେଡ଼ିଆଲ ନୋଡ୍ ଅଛି। କ'ଣ ଅଛି ପିଲାମାନେ? ଗୋଟେ ରେଡ଼ିଆଲ ନୋଡ୍ ଅଛି। ହେଲା, ଠିକ୍ ସେମିତି 3s ଦେଖ, 3 ମାଇନସ୍ 0 ମାଇନସ୍ 1 କେତେ ହେଲା? ତ ଦୁଇଟା ରେଡ଼ିଆଲ ନୋଡ୍ ଅଛି। 4s ମାନେ କ'ଣ? 4 ମାଇନସ୍ 0 ମାଇନସ୍ 1, ତ 3 ଅଛି। 5s ପାଇଁ 5 ମାଇନସ୍ 0 ମାଇନସ୍ 1, ଚାରିଟା ଅଛି। ତାପରେ 6 ମାଇନସ୍ 0 ମାଇନସ୍ 1 କ'ଣ ଅଛି ମୋର? ପାଞ୍ଚଟା ଅଛି। ହେଲା, ଚେକ୍ କରି ଦେଖ, ଏ ରହିଲା ପିଲା କ'ଣ ମୋର ନ୍ୟୁକ୍ଲିୟସ୍। ହେଲା, ନ୍ୟୁକ୍ଲିୟସ୍ ରହିଲା ନାହିଁ, ଏଟା ହେଲା କ'ଣ ମୋର ନା ନ୍ୟୁକ୍ଲିୟସ୍ ରହିଲା। ଏ ହେଉଛି ମୋର 1s, ତାପରେ 1s, 2s, ତାପରେ 1s, 2s, 3s ଅଛି ନା। ଦେଖ, ଏ ଯେଉଁ 1s ରୁ 2s ଗଲା ଭିତରେ ଯେଉଁ ଏଇଟା ନା, ଏଇଟା ହେଉଛି ମୋର ରେଡ଼ିଆଲ ନୋଡ଼ଟା। କ'ଣ ଏ ହେଉଛି ମୋର କ'ଣ ରେଡ଼ିଆଲ ନୋଡ଼ଟା। ସେ କହିଲେ ନା ଏଲଙ୍ଗ ଦ ରେଡ଼ିୟସ୍, ଏଇଟା କରୁଛି ନ୍ୟୁକ୍ଲିୟସ୍, ଏଇଟା ଫାର୍ଷ୍ଟ ଆମର ଅର୍ବିଟ୍, ସେକେଣ୍ଡ ଅର୍ବିଟ୍ ରହିଲା ନା। ତ ଏ ଯେଉଁ 1s 2s ରହିଲାନି, ୟାକୁ କ'ଣ ରେଡ଼ିଆଲ ନୋଡ଼। ଦେଖ, ଗୋଟେ ରେଡ଼ିଆଲ ନୋଡ଼ ଅଛି, ଦେଖ ଏଠି ଗୋଟେ ରେଡ଼ିଆଲ ନୋଡ଼, ଏଠି ଗୋଟେ ରେଡ଼ିଆଲ ନୋଡ଼ ଅଛି। ତ କେତେଟା ରେଡ଼ିଆଲ ନୋଡ଼ ଅଛି ଆମର? ଦୁଇଟା ରେଡ଼ିଆଲ ନୋଡ଼ ଅଛି, ଦୁଇଟା ରେଡ଼ିଆଲ ନୋଡ଼ ଅଛି। ଦେଖୁନ ସେ କହିଛି 3s ପାଖରେ କେତେଟା ରେଡ଼ିଆଲ ନୋଡ଼ ଅଛି? 3s ପାଖରେ ଆମର ଦୁଇଟା ରେଡ଼ିଆଲ ନୋଡ଼ ଅଛି। ତ ବୁଝା ପଡ଼ିଲା? ତ ଆମର ଏସ୍ ଅର୍ବିଟାଲ ପାଖରେ କେମିତି ରେଡ଼ିଆଲ ନୋଡ଼ କାଲକୁଲେଟ୍ କରିବା ବୁଝା ପଡ଼ିଲା ନା? ନେକ୍ସଟ ଦେଖିବା ଆମର, ନେକ୍ସଟ ୱାନ୍ ଦେଖିବା ପି ଅର୍ବିଟାଲ ଦେଖିବା। କ'ଣ ଦେଖିବା ନା ପି ଅର୍ବିଟାଲ ଦେଖିବା। ଦେଖ, ପି ଅର୍ବିଟାଲ ଦେଖିବା। ନେକ୍ସଟ ଦେଖିବା example for p orbital, p orbital ପାଇଁ ଦେଖିବା। ଫର୍ମୁଲା କ'ଣ ଅଛି? N minus L minus 1 ଅଛି ନା। ଆଚ୍ଛା, ପି କୋଉଠି ଷ୍ଟାର୍ଟ ହେଉଛି? 1p ନାଇଁ, 2p start ହେବ। 2p, 3p, 4p, 5p, 6p ଏମିତି ହେଇଯିବ। ହେଲା, ଆଚ୍ଛା, ଏଇଠି ଏନ୍ ର କେତେ? 2 ଲେଖିଛି। ଆବେ ଏଲ୍ ର କେତେ? 1 ନା। ତ 2 ମାଇନସ୍ 1 ମାଇନସ୍ 1 କେତେ ହେଲା? 1 ନୋଡ଼ ହେଲା 2p ପାଇଁ। ହେଲା, ତାପରେ 3p ପାଇଁ ଦେଖ, ଭଲସେ ଚେକ୍ କଲ, 2 2 1 ମାଇନସ୍ 1 ମାଇନସ୍ 1 0 ନା, 0 ଆସିବ। କ'ଣ ଆସିବ? 2 ମାଇନସ୍ 1 0 ଆସିବ। ହେଲା, 3 ପାଇଁ ଚେକ୍ କର, 3 ମାଇନସ୍ 1 ମାଇନସ୍ 1, ତ 3 ମାଇନସ୍ 2 କେତେ ହେଲା ନା 1 ଆସିଲା। 4p ପାଇଁ 4 ମାଇନସ୍ 1 ମାଇନସ୍ 1 କେତେ ହେଲା ପିଲାମାନେ? ନା 2 ଆସିଲା। ଏଇଟା 5 ମାଇନସ୍ 1 ମାଇନସ୍ 1 କେତେ ହେଲା ପିଲା ମୋର? 3 ଆସିଲା। ଏଇଟା କେତେ? 6 ମାଇନସ୍ 1 ମାଇନସ୍ 1 କେତେ ହେଲା ମୋର? 4 ଆସିଲା। ଦେଖ, 2p, 3p, 4p, 5p। ଦେଖ, 2p 3p ଭିତରେ 2p ପାଖରେ ନୋଟ୍ ନାହିଁ ନା, ତ 2p 3 ଭିତରେ ଗୋଟେ ରେଡ଼ିଆଲ ନୋଡ଼ ଆସିଲା। ଏଇଟା ଗୋଟେ ରେଡ଼ିଆଲ ନୋଡ଼ ହେଲା। ଯଦି 4p ନେବା, 2p 3p ଗୋଟେ radial node, 3p 4p radial node, ତ 4p ଦୁଇଟା ଆସିଲା। ମନେ କଲେ କ'ଣ 5p, ତ 2p ଏଇଟା ମାନେ 5p, ଏଇଟା ଗୋଟେ ରେଡ଼ିଆଲ ନୋଡ଼, ଏଇଟା ରେଡ଼ିଆଲ ନୋଡ଼, ଏଇଟା ରେଡ଼ିଆଲ ନୋଡ଼, ଏଇଟା 5p 3 ଆସିଲା। ବୁଝା ପଡ଼ିଲା? ଠିକ୍ ସେମିତି କ'ଣ ଯଦି ଡି ପାଇଁ ନେବା, କ'ଣ ପିଲାମାନେ? ଯଦି ଡି ପାଇଁ ନେବା, ଡି ଅର୍ବିଟାଲ ପାଇଁ ନେବା, ତ କ'ଣ ଆସିବ formula? N minus L minus 1। ଆଚ୍ଛା, ଡି ଅର୍ବିଟାଲ କୋଉଠି ଷ୍ଟାର୍ଟ ହେଉଛି ପିଲାମାନେ? 3d start ହେଉଛି, 3d, 4d, 5d, 6d ଏମିତି ଆସିଲା। ହେଲା, ଏଲ୍ର ଭ୍ୟାଲୁ କେତେ ପିଲାମାନେ? ଏଲ୍ର ଭ୍ୟାଲୁ କେତେ? 2 ହେଲା। ତ ଦେଖ, 3 ମାଇନସ୍ 2 ମାଇନସ୍ 1, ତ 3 ମାଇନସ୍ 3 କେତେ ଆମର? 0। ତ 3d ପାଖରେ ରେଡ଼ିଆଲ ନୋଡ଼ କେତେ ଆମର ଅଛି? 0 ଅଛି। 4d ଲେଖା ଆସିବ, 4 ମାଇନସ୍ 2 ମାଇନସ୍ 1, ତ 4 ମାଇନସ୍ 3 କେତେ ଆମର? 1 ଆସିଲା। କେତେ ଆସିଲା? 1 ଆସିଲା। 5 ମାଇନସ୍ 2 ମାଇନସ୍ 1, ତ 5 ମାଇନସ୍ 3 କେତେ ଆମର? 2 ଆସିଲା। 6 ମାଇନସ୍ 2 ମାଇନସ୍ 1, 6 ମାଇନସ୍ 3 କେତେ ଆମର? 3 ଆସିଲା। ତ ବୁଝା ପଡ଼ିଲା? ତ ତୁମକୁ କୋଶ୍ଚିନ୍ କେମିତି ଆସିବ? ତୁମକୁ ଡାଇରେକ୍ଟ ଅର୍ବିଟାଲ ଦେବ, ପଚାରେ କେତେ ରେଡ଼ିଆଲ ନୋଡ଼ ଅଛି। ତୁମ ଡାଇରେକ୍ଟ ସବସେଲ୍ କଥା କହିବ, ପଚାରେ ଏଠି ଆମର ନୋଡାଲ ପ୍ଲେନ୍ କେତେଟା ଅଛି। ତ ବୁଝା ପଡ଼ିଲା? ତ ଆମେ ଯେଉଁ ନୋଡ଼ କଥା ଡିସ୍କସ୍ କଲେ, ନୋଡ଼ ପିଲାମାନେ ଆମର କ'ଣ? ନୋଡ଼ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ଆମ ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି ବହୁତ କମ୍ ଥାଉଛି, ତାକୁ ଆମେ ରେଡ଼ିଆଲ ନୋଡ଼ ବୋଲି କହିବା, ତାକୁ ଆମେ ନୋଡ଼ ବୋଲି କହିବା। ନୋଡ଼ ହେଉଛି ମୋର ଥ୍ରୀ ଟାଇପ୍ସର, ଗୋଟେ ନୋଡାଲ ପଏଣ୍ଟ, ନୋଡାଲ ପ୍ଲେନ୍ ଆଉ ରେଡ଼ିଆଲ ନୋଡ଼। ବୁଝା ପଡ଼ିଲା? ନୋଡାଲ ପଏଣ୍ଟ କ'ଣ? ଏମିତି ଗୋଟେ ପଏଣ୍ଟ ଯେଉଁଠି ଇଲେକ୍ଟ୍ରନ୍ ପାଇବାର ଡେନ୍ସିଟି 0, ତାକୁ ଆମେ କହିବା କ'ଣ? ନୋଡାଲ ପଏଣ୍ଟ ବୋଲି କହିବା। ତ ନୋଡାଲ ପଏଣ୍ଟ କ'ଣ ଦେଖିଲେ ନା ଏସ୍ ଅର୍ବିଟାଲ ପାଖରେ 0 ନୋଡାଲ ପଏଣ୍ଟ ଅଛି, ପି ଡି ଏ ପାଖରେ ଗୋଟେ ନୋଡାଲ ପଏଣ୍ଟ ଅଛି। ଠିକ୍ ସେମିତି ଆମେ କ'ଣ ନୋଡାଲ ପ୍ଲେନ୍। ନୋଡାଲ ପ୍ଲେନ୍ କ'ଣ ବୁଝୁଛ? ଏମିତି ଗୋଟେ ପ୍ଲେନ୍ ଯେଉଁ ପ୍ଲେନ୍ ଏଲଙ୍ଗ କ'ଣ ହେବ? ଇଲେକ୍ଟ୍ରନ୍ ଡେନ୍ସିଟି ଆମର କ'ଣ ରହିବ? ନେଗ୍ଲିଜିବଲ୍ 0 ରହିବ, ତାକୁ ଆମେ କହିବା ନୋଡାଲ ପ୍ଲେନ୍ କହିବା। ଏସ୍ ଅର୍ବିଟାଲ ଆମର 0 ନୋଡାଲ ପ୍ଲେନ୍ ରହିଲା, ବଟ୍ ପି ପାଖରେ ଗୋଟେ ନୋଡାଲ ପ୍ଲେନ୍, ଡି ପାଖରେ ଦୁଇଟା, ଏଫ୍ ପାଖରେ ତିନିଟା, ଏମିତି ହେଇଗଲା। ଯେଉଁଟା ଆମେ କ'ଣ କନକ୍ଲୁଜନ କାଢ଼ିଥିଲେ ନା ଯେତେଟା ଆମର ଯାହାର ଏଜିମୁଥାଲ କ୍ୱାଣ୍ଟମ୍ ଯାହା ରହିବ ଯେଉଁ ଅର୍ବିଟାଲର, ତା ପାଖରେ ସେତେଟା କ'ଣ ରହିବ? ଆମର ନୋଡାଲ ପ୍ଲେନ୍ ରହିବ। ଯେମିତି ଏସ୍ ଅର୍ବିଟାଲ ପାଇଁ ଏଲ୍ର ଭ୍ୟାଲୁ 0, ତ ଏସ୍ ପାଖରେ ଆମର ରହିଲା କ'ଣ? 0 nodal plane. ଯେମିତି ପି ପାଇଁ ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର 1, ତ ପି ପାଖରେ ରହିଲା ଗୋଟେ ନୋଡାଲ ପ୍ଲେନ୍। ସେମିତି ଡି ପାଖରେ ଆମର ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର 2, ତା ପାଖରେ ଦୁଇଟା ନୋଡାଲ ପ୍ଲେନ୍ ରହିଲା। ଏଫ୍ ପାଇଁ ଏଲ୍ର ଭ୍ୟାଲୁ 3, ତ ତିନିଟା ନୋଡାଲ ପ୍ଲେନ୍ ରହିଲା। ବୁଝାପଡ଼ିଲା? ନେକ୍ସଟ କ'ଣ ଦେଖିଲେ? ନେକ୍ସଟ ଆମର କ'ଣ? ରେଡ଼ିଆଲ ନୋଡ୍। ରେଡ଼ିଆଲ ନୋଡ୍ ବା କୁହ ବା ଆମ ନୋଡାଲ ସର୍ଫେସ୍ କୁହ ବା ଆମର ସର୍ଫେସିଆଲ ନୋଡ୍ କୁହ, ଗୋଟେ କଥା ଏକା। ବୁଝାପଡ଼ିଲା? ଏଇଟା କ'ଣ କହୁଛି ନା ଏଲଙ୍ଗ ଦ ରେଡ଼ିୟସ୍ ଆମେ ଯଦି କ'ଣ ଦେଖିବା, ଏମିତି କିଛି ଜାଗା ଦେଖିବା ଯେଉଁଠି ଆମ ଇଲେକ୍ଟ୍ରନ୍ ପାଇବା ଡେନ୍ସିଟି କମ୍ ରହିବ, ତାକୁ ଆମେ କହିବା କ'ଣ? ରେଡ଼ିଆଲ ନୋଡ୍ କହିପାରିବା ବା ସର୍ଫେସିଆଲ ନୋଡ୍ କହିପାରିବା। ତା ଫର୍ମୁଲା କ'ଣ ଥିଲା ଆମର ନା ତା ଫର୍ମୁଲା ଅଛି n minus l minus 1, ଯେଉଁଠି ଏନ୍ ହେଉଛି ମୋର କ'ଣ ନା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ଏଲ୍ ହେଉଛି ମୋର ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ଆକୁ ବେସ୍ କରି ଆମେ କ'ଣ ନା ସଲ୍ଭ କଲେ। ତ ହୋପ୍ କରୁଛି ତୁମକୁ ଯେଉଁ ନୋଡ୍ ଆଉ ଯେଉଁ ଟାଇପ୍ସ ଅଫ୍ ନୋଡ୍ ତୁମକୁ ପ୍ରପର ବୁଝା ପଡ଼ୁଥିବ। ବୁଝା ପଡ଼ିଲା? ଯେଉଁମାନେ ନୋଟ୍ ଡାଉନ୍ ପିଲାମାନେ ନୋଟ୍ ଡାଉନ୍ କର। ତ ହୋପ୍ କରୁଛି ପିଲାମାନେ ତୁମକୁ ଏଇଟା ବୁଝା ପଡ଼ୁଥିବ। ହେଲା, ନେକ୍ସଟ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା। ବୁଝା ପଡ଼ିଲା? ଯେତେବେଳେ ଆମେ ଦେଖିଥିଲେ ନା ଇଲେକ୍ଟ୍ରନ୍ ଗୁଡ଼ାକ ଲୋୟର ଏନର୍ଜି ଲେଭେଲରୁ ହାୟର ଏନର୍ଜି ଲେଭେଲ ଚେଷ୍ଟା କରୁଛନ୍ତି, ତ ସେଇ କେସ୍ରେ କ'ଣ ହେଉଛି ନା ଏନର୍ଜିର ଆମର ଆବଜର୍ପସନ୍ ହେଉଛି। ଏବଂ ଯେତେବେଳେ ଇଲେକ୍ଟ୍ରନ୍ କ'ଣ ହେବ ନା ହାୟର ଲୋ ପିଲା ଲୋୟରରୁ ଆସିବ ପିଲାମାନେ, ସେ କ'ଣ କରିବ? ଏନର୍ଜି ଏମିଟ୍ କରାଇବ। ତ ଆମେ ସେଠି ଦେଖିଥିଲେ ନା ମୁଁ ଦେଖ ବୁଝାଉଛି। ସପୋଜ ପିଲାମାନେ ଇଏ ମୋର ଏନର୍ଜି ଲେଭେଲ୍ ଅଛି, ଇଏ ହେଉଛି ମାନେ n equal to 1, n equal to 2, n equal to 3, n equal to 4 ଅଛି। ହେଲା, ଏଠି ଗୋଟେ ମୋର ଇଲେକ୍ଟ୍ରନ୍ ଅଛି। ହେଲା, ତ ଏଠି ଯେଉଁ ଇଲେକ୍ଟ୍ରନ୍ ଅଛି ପିଲାମାନେ, ସେ ଚାହୁଁଛି ଅପର ଏନର୍ଜି ଲେଭେଲକୁ ଯିବା ପାଇଁ ବୋଲି। ତ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ଟି ଲୋୟର ଏନର୍ଜି ଲେଭେଲରୁ ଅପର ଏନର୍ଜି ଲେଭେଲ ଚାହିଁବ ପିଲାମାନେ, ସେଠି କ'ଣ କରିବାକୁ ପଡ଼ିବ ନା ଏନର୍ଜି ଗେନ୍ କରିବାକୁ ପଡ଼ିବ। ତ ଏ ଯେଉଁ ପାର୍ଟିକୁଲାର ଇଲେକ୍ଟ୍ରନ୍ ଅଛି, ଆକୁ ଏନର୍ଜି ଦେଲେ ସେ ଏନର୍ଜିକୁ ଏବଜର୍ବ କରାଇବ, ସେ ଲୋୟର ଏନର୍ଜି ଲେଭେଲରୁ ହାୟର ଏନର୍ଜି ଲେଭେଲ ଯିବ। ବୁଝା ପଡ଼ିଲା? ତ ଏ ଯେଉଁ ଏନର୍ଜି ସେ ଏବଜର୍ବ କଲା, ତାକୁ କହିବା ଏବଜର୍ପସନ୍ ଏନର୍ଜି କହିବା। କ'ଣ କହିବାରେ? ଏବଜର୍ପସନ୍ ଏନର୍ଜି ବୋଲି କହିବା। ଠିକ୍ ସେମିତି ଯେତେବେଳେ ଇଲେକ୍ଟ୍ରନ୍ ହାୟର ଏକ୍ସାଇଟେଡ୍ ଷ୍ଟେଟ୍ରୁ ସେ ଲୋୟର ଏନର୍ଜି ଲେଭେଲ୍ ଆସିବ, ସେ କିଛି ଏନର୍ଜି ଲସ୍ କରିବ, ତାକୁ କହିବା କ'ଣ ନା ଏମିସନ୍ ଏନର୍ଜି କହିବା। କ'ଣ କହିବା ନା ଏମିସନ୍ ଏନର୍ଜି କହିବା, ଏମିସନ୍ ଏନର୍ଜି କହିବା। ଏ ବୋଥ୍ ଏବଜର୍ପସନ୍ ଏନର୍ଜି ଆଉ ଏମିସନ୍ ଏନର୍ଜି, ଏମାନେ ସବୁଗୁଡ଼ାକ ଏନର୍ଜିର ପକେଟ୍ ଫର୍ମ ହେଉଛନ୍ତି, ଯାହାକୁ ଆମେ କହୁଛନ୍ତି କ'ଣ ନା କ୍ୱାଣ୍ଟା ବୋଲି କହୁଛନ୍ତି। କ'ଣ କହିବା ନା କ୍ୱାଣ୍ଟା ବୋଲି କହିବା। ତ ବୁଝା ପଡ଼ିଲା? ତ ଯେତେବେଳେ ଆମର ଇଲେକ୍ଟ୍ରନ୍ ଗୁଡ଼ାକ ହାୟର ଏନର୍ଜି ଲେଭେଲରୁ ଲୋୟର ଏନର୍ଜି ଲେଭେଲ୍ ଆସିବେ, ସେମାନେ ଏନର୍ଜି ଏମିଟ୍ କରାଇବେ ଏବଂ ତା ଯୋଗୁଁ ଆମକୁ ଯେଉଁ ସ୍ପେକ୍ଟ୍ରା ମିଳିବ, ତା ଆମେ କହିବା କ'ଣ ନା ଏମିସନ୍ ସ୍ପେକ୍ଟ୍ରା ବୋଲି କହିବା। ତ ଆଜିର ଟପିକ୍ ହେଉଛି ଆମେ କେମିତି କାଲକୁଲେଟ୍ କରିବା number of spectral lines, number of spectral lines. ମୁଁ ଏକ୍ଜାମ୍ପଲ୍ ନେଇ ବୁଝେଇ ତୁମେ ଆରାମସେ ବୁଝିପାରିବ। ହେଲା, ଦେଖ, ନମ୍ବର ଅଫ୍ ସ୍ପେକ୍ଟ୍ରାଲ କ'ଣ ବୁଝୁଛ ପିଲାମାନେ? ସପୋଜ ବୁଝ ଶୁଣ, ଇଏ ହେଉଛି ମୋର ଏନର୍ଜି ଲେଭେଲ୍ ଅଛି। ହେଲା, ଇଏ ମୋର ଏନର୍ଜି ଲେଭେଲ୍ ଅଛି, ଇଏ n equal to 1, n equal to 2, n equal to 3, n equal to 4. Suppose ଏଠି ଗୋଟେ ମୋର ଇଲେକ୍ଟ୍ରନ୍ ଅଛି, ସେ କେତେ ୱେରେ ଆମର ଲୋୟର ଏନର୍ଜି ଆସିପାରିବ? That means କହିପାରିବି ଡାଇରେକ୍ଟ ସେ 4ରୁ 1 ଆସିପାରିବ। ଦେନ୍ କ'ଣ କରିବ? 4ରୁ 3 ଆସିବ, 3ରୁ 2 ଆସିବ, 2ରୁ 1 ଆସିପାରିବ। ଆଉ କ'ଣ କରିପାରିବ? ଡାଇରେକ୍ଟ ସେ 4ରୁ 2କୁ ଆସିପାରିବ, 2କୁ ଆସିପାରିବ। ଦେନ୍ ମୁଁ କ'ଣ କହିଲି? ଡାଇରେକ୍ଟ ସେ 4ରୁ 3 ଆସିପାରିବ, ସେ ଡାଇରେକ୍ଟ 3ରୁ 1 ଆସିପାରିବ। ତ ଏତିକି ହିଁ ପ୍ରୋବାବିଲିଟି ଅଛି। ତ କହିପାରିବା ଫର୍ ଟ୍ରାନଜିସନ୍ 4ରୁ ଯଦି ମୁଁ 1 ଆସିବି, ମୋତେ number of spectral line କେତେଟା ମିଳିଲା ନା ମୋତେ 6ଟା ମିଳିଲା। କେତେ ମିଳିଲା ମାନେ 6ଟା ମିଳିଲା। କ'ଣ କ'ଣ ନା ଗୋଟେ 4ରୁ 1, ଗୋଟେ 4ରୁ 3, ଆଉ ଗୋଟେ 3ରୁ 2। ଫାଷ୍ଟ 4ରୁ 3 ଆସିବ, ଦେନ୍ 3ରୁ 2 ଆସିବ, ଦେନ୍ 2ରୁ 1 ଆସିବ। ଆଉ କେମିତି ଆସିପାରିବ?
ସେ ଡାଇରେକ୍ଟ କ'ଣ କରିବ? ଚାରିରୁ ତିନି ଆସିପାରିବ, ଚାରିରୁ ଦୁଇ ଆସିପାରିବ, ପୁଣି ଥରେ ଦୁଇରୁ ଏକ ଆସିପାରିବ। ଆଉ କେମିତି କରିପାରିବ? ଚାରିରୁ ସେ ତିନି ଆସିବ, ପୁଣି ତିନିରୁ ସେ ଏକ ଆସିପାରିବ। ତ ଏତିକି ଆମର ପ୍ରୋବାବିଲିଟି ଅଛି। ଆମର ଯେଉଁ ସ୍ପେକ୍ଟ୍ରାଲ ଅଛି ବା ଯେତେବେଳେ ଇଲେକ୍ଟ୍ରନ୍ କ'ଣ ଲୋୟର ଏନର୍ଜି ହାୟର ଏନର୍ଜି ଲେଭେଲରୁ ଲୋୟର ଆସିବ, କେତେ ଆମକୁ ସ୍ପେକ୍ଟ୍ରାଲ ମିଳିଲା। ହେଲା, ଦେଖ, ନର୍ମାଲି ଚାରିରୁ ଏକ ଟାଣିବା ପାଇଁ ବୋଲି ଆମକୁ ଏତେ ପରିଶ୍ରମ ବା ଏତେ ଟେନସନ୍ ହେବାକୁ ପଡ଼ୁଛି। ତ ତା ପାଇଁ ଗୋଟେ ଫର୍ମୁଲା ଅଛି, ଆମେ ସିମ୍ପଲି ସେ ଫର୍ମୁଲା ପକାଇବା ଆଉ ଆନ୍ସର୍ ପାଇବା। ଫର୍ମୁଲା କ'ଣ? ଫର୍ମୁଲା ହେଉଛି ପିଲାମାନେ, ଲେଖୁଛି ଏଠି, ନମ୍ବର ଅଫ୍ ସ୍ପେକ୍ଟ୍ରାଲ ଲାଇନ୍, ତା ଫର୍ମୁଲା ହେଉଛି n into n minus 1 by 2। ଯେଉଁଠି ଏନ୍ କ'ଣ? ଏନ୍ ହେଉଛି ମୋର ହାୟର ଏନର୍ଜି ଲେଭେଲ୍। ହେଲା, ଏକ୍ଜାମ୍ପଲ୍ ଦେଖ ବୁଝାଉଛି। ସପୋଜ ମୁଁ କହିଲା ନା ଫର୍ ଟ୍ରାନଜିସନ୍ ଆମେ କାହା କାଢ଼ିବା ନା ଚାରିରୁ ଏକ ଆଇଲା। ତ ଏଠି ତୁମର ଏନ୍ ହେଉଛି ପିଲାମାନେ ଚାରି। ଫର୍ମୁଲା ପକ, number of spectral line equal to n into n minus 1 by 2। ତ ଚାରି ଇଣ୍ଟୁ ଚାରି ମାଇନସ୍ ଏକ ବାଇ ଦୁଇ, ତ ଚାରି ଇଣ୍ଟୁ ତିନି ବାଇ ଦୁଇ, ତ 12 ବାଇ ଦୁଇ ଇକ୍ୱାଲ୍ ଟୁ ଛଅ ପଳାଇଲା, ଛଅ ପଳାଇଲା। ହେଲା, ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ପିଲାମାନେ, ଯେବେ ଆମେ କାଢ଼ିବା ପାଞ୍ଚରୁ ଏକ କାଢ଼ିବା, କେତେଟା ଆମକୁ ସ୍ପେକ୍ଟ୍ରାଲ ଲାଇନ୍ ମିଳିବ? ଚେକ୍ କରିବା, ଚାଲ ଫର୍ମୁଲା କାଢ଼। Number of spectral line equal to n into n minus 1 by 2। ତ ପାଞ୍ଚ ଇଣ୍ଟୁ ପାଞ୍ଚ ମାଇନସ୍ ଏକ ବାଇ ଦୁଇ, ତ ପାଞ୍ଚ ଇଣ୍ଟୁ ଚାରି ବାଇ ଦୁଇ, ତ 20 ବାଇ ଦୁଇ, 10ଟା ଲାଇନ୍ ମିଳିବ ଆମକୁ। ବୁଝାପଡ଼ିଲା? ଆଚ୍ଛା, ଏ ଯେଉଁ ଫର୍ମୁଲା ଅଛି ପିଲାମାନେ, ଏ ଫର୍ମୁଲା ତୁମେ ସେତେବେଳେ ହିଁ ଲଗେଇ ପାରିବ ଯେତେବେଳେ ତୁମର ଟ୍ରାନଜିସନ୍ ଗୁଡ଼ାକ ଯେକୌଣସି ହାୟର ଲେଭେଲରୁ ତୁମର ଫାଷ୍ଟ ଲୋୟର ଏନର୍ଜି ଲେଭେଲ୍ ୱାନ୍କୁ ଆସିପାରିବ। ବା କହିବା ମିଳିଲା, ଯେକୌଣସି ହାୟର ଲେଭେଲରୁ ତୁମର ୱାନ୍କୁ ଆସିବା ପାରିଲା ହିଁ ଏ ଫର୍ମୁଲା ପକାଇ ପାରିବ। ଯେଉଁ ତୁମକୁ ଏଇ ଟାଇପ୍ର ଦେଲା ପିଲାମାନେ, କ୍ୱେଶ୍ଚିନ୍ ଲେଖୁଛି ତୁମକୁ କି question, calculate number of spectral line, number of spectral line for transition ସାତରୁ ଚାରି। ଆମେ ସାତରୁ ଚାରି ଯେଉଁ ଆମର ଟ୍ରାନଜିସନ୍ ହେବ, ତା ପାଇଁ ଆମେ କେତେଟା ସ୍ପେକ୍ଟ୍ରାଲ ଲାଇନ୍ କାଢ଼ିପାରିବା? ତ ସେଇ କେସ୍ରେ ଫର୍ମୁଲା ଆମର ଲାଗିପାରିବନି କେବେ ହେଲେ। ତ ତା ଗୋଟେ ଫର୍ମୁଲା ଅଛି ପିଲାମାନେ, n2 minus n1 whole into n2 minus n1 plus 1 by 2। ହେଲା, ଏଇଟା ସ୍ପେକ୍ଟ୍ରାଲ ଲାଇନ୍ କରିବା ଫର୍ମୁଲା। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି। ହେଲା, ଏ କ୍ୱେଶ୍ଚିନ୍ ଉପରେ ଆପ୍ଲାଏ କରିବା ପୂର୍ବରୁ, ଆଚ୍ଛା, ତମକୁ ଟିକେ ପୁଣି ତ କହୁଛି, ଏ ଫର୍ମୁଲା କ'ଣ ଲାଗିବ ପିଲାମାନେ ନା ଯେକୌଣସି ହାୟର ଏନର୍ଜି ଲେଭେଲରୁ ଫାଷ୍ଟ ବା ଏନ୍ ଇକ୍ୱାଲ୍ ୱାନ୍ ହେବେ, ଏଇଟା ଫର୍ମୁଲା ପକାଇ ପାରିବା। ବଟ୍ ଏ ଫର୍ମୁଲା ତୁମେ ଯାହା ଉପରେ ବି ଲଗେଇ ପାରିବ। କହିବାର ମିନିଂ ହେଲା, ଯେକୌଣସି ଏନର୍ଜି ଲେଭେଲରୁ ଯେକୌଣସି ଏନର୍ଜି ଲେଭେଲ ଇଲେକ୍ଟ୍ରନ୍ ମାନେ ସ୍ପେକ୍ଟ୍ରାଲ ଆସିବ, ତମେ ଫର୍ମୁଲା ପୁଟ୍ କରିପାରିବ। କହିବାର ମିନିଂ ହେଲା, ହାୟର ଏନର୍ଜି ଲେଭେଲରୁ ଯେକୌଣସି energy level plus higher energy ଲେଭେଲରୁ N equal one ଆମେ କରିପାରିବା। ବୁଝାପଡ଼ିଲା? ଏଇଟା ହେଉଛି କ'ଣ ୟୁନିଭର୍ସାଲ, ଏଇଟା ଯାହା ଉପରେ ବି ଆମେ ଲଗେଇ ପାରିବା। ଏଇଟା ୟୁନିଭର୍ସାଲ ଫର୍ମୁଲା, ଯେକୌଣସି ଆମର ଟ୍ରାନ୍ସଫର ଫର୍ମୁଲା ଆମେ ପୁଟ୍ କରିପାରିବା। ହେଲା, ତ ଫାଷ୍ଟ ଦେଖିବା ଆମେ ଆପରେ ଆପ୍ଲାଏ କରିବା, ଦେନ୍ ଏକୁ ଆମେ ସଲ୍ଭ କରିବା। ହେଲା, ଚାଲ ଫର୍ମୁଲା ଚେକ୍ କରିବା। କ'ଣ ନା ଚାରିରୁ ମୁଁ ଚେକ୍ କରିବା କ'ଣ ନା ଚାରିରୁ ଏକ ଚେକ୍ କରିବା। ଶୁଣ, ଯେଉଁ ଏନ୍ ଟୁ ନାହିଁ, ଏନ୍ ଟୁ ହେଉଛି ବୋଲେ ମୋର ହାୟର ଏନର୍ଜି ଲେଭେଲ୍। କ'ଣ ରେ? ହାୟର ଏନର୍ଜି ଲେଭେଲ୍। ହେଲା, ଏନ୍ ୱାନ୍ କ'ଣ? ଏନ୍ ୱାନ୍ ମୋର ଏଇଟା ଏନ୍ ୱାନ୍ ଅଛି ନା, lower energy level, lower energy level. ଦେଖ, ଏଠି ଚାରିରୁ ଏକ ଆସୁଛି ନା, ତ ହାୟର ଏନର୍ଜି ଲେଭେଲ୍ କିଏ? ଚାରି। That means ଏଠି ମୋର ଏନ୍ ଟୁ କେତେ? ଏନ୍ ଟୁ ହେଉଛି ମୋର ଚାରି। ଏନ୍ ୱାନ୍ କେତେ? ଏନ୍ ୱାନ୍ ହେଉଛି ମୋର ଏକ। ଫର୍ମୁଲା ପକାଇ ଦିଅ, n2 minus n1 whole n2 minus n1 plus 1 by 2। ତ କାଁ ହେଲା? ଚାରି ମାଇନସ୍ ଏକ, ଚାରି ମାଇନସ୍ ଏକ ପ୍ଲସ୍ ଏକ ବାଇ ଦୁଇ। ହେଲା, କେତେ ହେଲା? ଚାରି ଗଲେ ତିନି ଇଣ୍ଟୁ ଚାରି ଗଲେ ତିନି ପ୍ଲସ୍ ଏକ କେତେ? ଚାରି ବାଇ ଦୁଇ। ହେଲା, ତ ଦୁଇ ଦୁଇ କେତେ ହେଲା? ଛଅ ହେଲା। ଏଠି ଛଅଟା ସ୍ପେକ୍ଟ୍ରମ୍ ଆଇଲା ନା? ବାସ୍, ଆମେ ପୁଟ୍ କର। ଏଠି ଏନ୍ ଟୁ କେତେ ପିଲାମାନେ? ଏନ୍ ଟୁ ହେଉଛି ମୋର ସାତ। ଏନ୍ ୱାନ୍ କେତେ ପିଲାମାନେ ନା ଚାରି। ତ ସ୍ପେକ୍ଟ୍ରମ୍ ଫର୍ମୁଲା କ'ଣ ନା n2 minus n1 whole into n2 minus n1 plus 1 by 2। ତ ପକ ସାତ ମାଇନସ୍ ଚାରି, ସାତ ମାଇନସ୍ ଚାରି ପ୍ଲସ୍ ଏକ ବାଇ ଦୁଇ, ସାତ ଚାରି ତିନି ଇଣ୍ଟୁ ସାତ ଚାରି ତିନି ପ୍ଲସ୍ ଏକ କେତେ? ଚାରି ବାଇ ଦୁଇ। ଦୁଇ ଦୁଇ କଟିଲେ କେତେ ହେଲା ଆମର ନା ତିନି ଗୁଣି ଛଅଟା ହେଲା। ଯେତେବେଳେ ଆମେ କ'ଣ ସାତରୁ ଚାରି ଆମେ ପକାଇବା, ଆମକୁ କେତେ ଆସିବ ପିଲାମାନେ ନା ଛଅଟା ସ୍ପେକ୍ଟ୍ରମ୍ ମିଳିବ। ବୁଝା ପଡ଼ିଲା? ତ ସ୍ପେକ୍ଟ୍ରମ୍ ବୁଝା ପଡ଼ିଲା କ'ଣ? ସ୍ପେକ୍ଟ୍ରମ୍ କିଛି ନୁହଁ, ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ଟି ଆମର ଏକ୍ସାଇଟ୍ ହେଇକରି ହାଇ ରେଞ୍ଜ ଲେଭେଲ୍ ଯିବ ଏବଂ ସେ ଏନର୍ଜି ଏମିଟ୍ କଲା ପରେ ଲୋୟରରେ ଆସିବ, ତ ସେ କେତେ ପ୍ରକାର ତଳକୁ ଆସିପାରିବ, କେତେ ପ୍ରକାର ସ୍ପେକ୍ଟ୍ରମ୍ ଦେଇକରି ସେ ଲୋୟର ରେଞ୍ଜରେ ଆସିପାରିବ, ତାକୁ ହିଁ ଆମେ ସ୍ପେକ୍ଟ୍ରମ୍ ବୋଲି କହିବା। ହେଲା, ତ ସ୍ପେକ୍ଟ୍ରମ୍ କେସ୍ ତମେ ଦୁଇଟା ଫର୍ମୁଲା ମନେ ପକାଇବ। ହେଲା, ତମକୁ ମୁଁ କହୁଛି ଏଇଟା ଫର୍ମୁଲା ମନେ ରଖିବା ଦରକାର ନାହିଁ ବି। ହେଲା କି? ଡାଇରେକ୍ଟ ସିମ୍ପଲ୍ ଗୋଟେ ଫର୍ମୁଲା ମନେ ରଖିବ କ'ଣ ନା n2 minus n1 plus 1 by 2 ମନେ ରଖିପାରିବ। ହେଲା, କ'ଣ ମନେ ରଖିବ ପିଲାମାନେ? ସ୍ପେକ୍ଟ୍ରମ୍ ଫର୍ମୁଲା କ'ଣ ମନେ ରଖିବ? n2 minus n1 whole into n2 minus n1 plus 1 by 2 ପକାଇ ପାରିବ। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉ। ଦେଖ, ସପୋଜ ମୁଁ କହିଲି ନା ଆଠରୁ ମନେକର ମୁଁ ଦୁଇକୁ ଆସି, ପାଞ୍ଚ ପିଲାମାନେ, ଆଠରୁ ଦୁଇକୁ ଆସି, ତ ଏନ୍ ଟୁ କେତେ? ଏନ୍ ଟୁ ହେଉଛି ମୋର ଆଠ। ଏନ୍ ୱାନ୍ କେତେ ହେଉଛି ମୋର ଦୁଇ। ଫର୍ମୁଲା କ'ଣ ପିଲେ? n2 minus n1 whole into n2 minus n1 plus 1 by 2 ପକାଇ ପାରିବା। ଏନ୍ ଟୁ କେତେ ପିଲାମାନେ? ଆଠ। ଆଠ ମାଇନସ୍ ଦୁଇ, ଆଠ ମାଇନସ୍ ଦୁଇ ପ୍ଲସ୍ ଏକ ବାଇ ଦୁଇ।
8 2 ଗଲେ 6 ଇଣ୍ଟୁ 8 2 ଗଲେ 6, 6 ପ୍ଲସ୍ କେତେ? 7 ବାଇ 2, 2 3 କଟିଲା, ତ କେତେ ହେଲା? 7 21ଟା। ତ ଆମର କ'ଣ, ଯଦି ଆମେ 8ରୁ 2 ଟ୍ରାନଜିସନ୍ କରିବା ତ ଆମେ 21ଟା ଆମକୁ ସ୍ପେକ୍ଟ୍ରାଲ ଲାଇନ୍ ମିଳିବ। ହେଲା, ବିଶ୍ୱାସ କର ପିଲାମାନେ, ଏ ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ରୁ ତୁମ ପ୍ରତିବର୍ଷ କ୍ୱେଶ୍ଚିନ୍ ଆସୁଛି। ହେଲା, ତୁମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଏ ପର୍ସନରୁ ନିହାତି ତୁମ କ୍ୱେଶ୍ଚିନ୍ ଏରାଇଜ୍ କରିବ। ତେଣୁ ଏ ଟପିକ୍ ତୁମକୁ ଭଲସେ ବୁଝିବାକୁ ପଡ଼ିବ। ବୁଝା ପଡ଼ିଲା? ତ ହୋପ୍ କରୁଛି ତୁମକୁ କିଛି ଡାଉଟ୍ ନଥିବ, ତ ନୋଟ୍ ଡାଉନ୍ କର। ନେକ୍ସଟ ଆମେ ଡିସ୍କସ୍ କରିବା ପିଲାମାନେ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। ହେଲା, ଆଜିର ଲେକ୍ଚର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ହେଲା କି, ଆଜି ଯେଉଁ ଲେକ୍ଚର ଅଛି ଏ ଲେକ୍ଚରଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ବୋଲି ତୁମକୁ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। ହେଲା କି, ତେଣୁକରି ମୁଁ ଆଗରୁ ତୁମକୁ କହିଛି ଯେ ଏ ଲେକ୍ଚରଟା ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ସିରିୟସ୍ ତୁମକୁ ଦେଖିବାକୁ ପଡ଼ିବ। କ'ଣ ପାଇଁ ନା ଏ ପର୍ସନ୍ ହିଁ ତୁମର କ୍ୱେଶ୍ଚିନ୍ ସବୁବେଳେ ଆସୁଛି। ହେଲା, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ଦେଖିବା ଆମର Heisenberg uncertainty principle, Heisenberg's uncertainty principle, Heisenberg uncertainty principle. ହେଲା, ଶୁଣ, ହେଜେନବର୍ଗ ସାଇଣ୍ଟିଷ୍ଟ ଥିଲେ, ସେ କ'ଣ କହିଥିଲେ ନା ସେ ଗୋଟେ ଡେରିଭେସନ୍ ଦେଇଥିଲେ del x dot del p greater than upon h upon 4 pi। ଇଏ ହେଉଛି ମୋର ହେଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍। ହେଲା, ଡେଲ୍ ଏକ୍ସ ହେଉଛି ପିଲାମାନେ uncertainty in position, uncertainty in position, and del p ହେଉଛି ଆମର uncertainty in momentum ବା ଆମେ ସ୍ପିଡ୍ ବୋଲି କହିପାରିବା। ହେଲା, ଧ୍ୟାନ ଦେଇ ଶୁଣ, ଆମେ ଜାଣିଛନ୍ତି ପିଲାମାନେ ନା ଇଲେକ୍ଟ୍ରନ୍ ହେଉଛି ବହୁତ ଗୋଟେ ମାଇନ୍ୟୁଟ୍ ପାର୍ଟିକଲ୍। ନ୍ୟୁକ୍ଲିୟସରେ ଯେଉଁ ଆମ ଇଲେକ୍ଟ୍ରନ୍ ଅଛି ପିଲାମାନେ ବହୁତ ମାଇନ୍ୟୁଟ୍ ପାର୍ଟିକଲ୍। ତ ସେ କହିବାର ମିନିଂ ହେଲା ନା ଆମେ ଗୋଟେ ଇଲେକ୍ଟ୍ରନ୍ ବା ଗୋଟେ ସ୍ମଲର ପାର୍ଟିକଲ୍ର at the same time position ଆଉ ତାର ମୋମେଣ୍ଟମକୁ କାଲକୁଲେଟ୍ କରିପାରିବା ନାହିଁ। ଯଦି ତୁମେ ପୋଜିସନ୍ କାଲକୁଲେଟ୍ କରୁଛ ଦେନ୍ ମୋମେଣ୍ଟମର ଭେରିଏସନ୍ ଆସିବ, ଯଦି ମୋମେଣ୍ଟମ୍ କାଲକୁଲେଟ୍ କରୁଛ ସେଠାରେ ପୋଜିସନ୍ରେ ଭେରିଏସନ୍ ଆସିବ। ତାକୁ ସେ କ'ଣ କହିଲା? ହେଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ କୁହାଯାଇଥିଲା। ବୁଝାପଡ଼ିଲା? ତ ଡେଲ୍ ଏକ୍ସ ଡେଲ୍ ପି କ'ଣ ଏଚ୍ ଅପନ୍ 4 ପାଇ ହେଇଥିଲା। ଏଇଟା ସିମ୍ପଲି ମନେ ରଖିବ, ଗୋଟେ ସ୍ମଲର ପାର୍ଟିକଲ୍ ମାଇନ୍ୟୁଟ୍ ପାର୍ଟିକଲ୍ ପାଇଁ ବୋଲି ତାର ପୋଜିସନ୍ ଆଉ ମୋମେଣ୍ଟମ୍ କେବେ ବି at the same time calculate କରିପାରିବା ନାହିଁ। ଯଦି ଆମେ କହିବା କ'ଣ କହିପାରିବା, according to Heisenberg uncertainty principle the position and the momentum of the particle cannot be calculated at the same time or simultaneously. This is the Heisenberg uncertainty principle. ହେଲା, ଆଚ୍ଛା ପିଲାମାନେ, ମୋମେଣ୍ଟମ୍ ଫର୍ମୁଲା କ'ଣ ନା ମୋମେଣ୍ଟମ୍ ହେଉଛି ମୋର mass into velocity. That means momentum P equal to m into v। ଯଦି ମୁଁ ମୋମେଣ୍ଟମ୍ ଚେଞ୍ଜ କାଢ଼ି ପିଲାମାନେ, ଏଇଟା କ'ଣ ଡେଲ୍ ଏମ୍ ଇଣ୍ଟୁ ଭି ଆସିବ। ତ ଗୋଟେ ଅବଜେକ୍ଟର ମାସ୍ ସବୁବେଳେ କନଷ୍ଟାଣ୍ଟ ରହୁଛି ପିଲାମାନେ, ତାର ଭେଲୋସିଟି ପରିବର୍ତ୍ତନ ଆସିବ। ତ ଯେଉଁ ଡେଲ୍ ପି ଆସିବ ତ ଏଇଟା କ'ଣ ହେବ ମୋର ଏମ୍ ଡେଲ୍ ଭି ହେଇପାରିବ। That means ଅନସର୍ଟେନିଟି କ'ଣ ଆସିବ ପିଲାମାନେ? Uncertainty due to not mass, it is by velocity. ଗୋଟେ ଅବଜେକ୍ଟର ଯଦି ତାର ମୋମେଣ୍ଟମରେ ମାନେ ଅନସର୍ଟେନିଟି ଆସୁଛି, କାହା ପାଇଁ ଆସୁଛି? ତା ମାସ୍ ପାଇଁ ଆସୁନି, ତାର କ'ଣ ନା ଭେଲୋସିଟି ପାଇଁ ଆସୁଛି। ତ ଏଇଟା ଆମେ ପୁଟ୍ କରିପାରିବା del x m del v equal ମୋର କ'ଣ ହେଲା ପିଲାମାନେ greater than equal to h upon 4 pi ଲେଖିପାରିବା। ଆଚ୍ଛା, ଯେତେବେଳେ ଆମେ ନ୍ୟୁମେରିକାଲ ସଲ୍ଭ କରୁଛେ ଆମେ ଲେଖିପାରିବାକୁ del x m del v କ'ଣ ଲେଖିବା? ଏଚ୍ ଅପନ୍ 4 ପାଇ ଲେଖିପାରିବା। କ୍ଲିୟର ନା? ଆଚ୍ଛା, ଧ୍ୟାନ ଶୁଣ ପିଲାମାନେ, ଇମ୍ପୋର୍ଟାଣ୍ଟ ଗୋଟେ ବୁଝାଉଛି, ଏଇଟା ବ୍ରାକେଟ୍ ଭିତରେ ରଖ। ହେଲା, ଯେଉଁ ଏଚ୍ ଅପନ୍ 2 ପାଇ ଅଛି ଆକୁ ଆମେ ଲେଖିପାରିବା ଏଚ୍ not ଲେଖିପାରିବା ବା ଏଚ୍ କ୍ରସ୍ ହେଲା। ତ ଏଚ୍ ଅପନ୍ 4 ପାଇ ମୁଁ କ'ଣ ଲେଖିପାରିବି? H upon 2 pi into 2 ଲେଖିପାରିବି ନାହିଁ ବା ଏଚ୍ not Bai 2 ଲେଖିପାରିବି ନାହିଁ। ଆ ଭ୍ୟାଲୁ ହେଉଛି ପିଲାମାନେ ଏଚ୍ not upon 2ର ଭ୍ୟାଲୁ ହେଉଛି 1 by 2 10 power minus 34। ତୁମ ଏଇଟା ମନେ ରଖିବାକୁ ପଡ଼ିବ, ଏଇଟା କ'ଣ ଆମେ ନ୍ୟୁମେରିକାଲ ପାଇଁ ୟୁଜ୍ କରିପାରିବା। ହେଲା, ତ ଯଦି ଆମେ ଏଇଟା ପୁଟ୍ କରିବା କ'ଣ ହେବ ପିଲାମାନେ ନା del x dot m del v, ତାପରେ କେତେ ଆସିଲା ଏଚ୍ ଅପନ୍ 4 ପାଇ, ସେ କ'ଣ ସମାନ ହେଲା 1 by 2 10 power minus 34 ସମାନ ହେଲା। ଆଉ ଆମେ କେମିତି ଲେଖିପାରିବା? Del x dot del p equal to h upon 4 pi equal 1 by 2 into 10 power minus 34 ଲେଖିପାରିବା। ତ ବୁଝା ପଡ଼ିଲା? ତ ହୋପ୍ କରୁଛି ତୁମକୁ ହେଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ଆରାମସେ ତୁମକୁ ବୁଝା ପଡ଼ୁଥିବ। ବୁଝା ପଡ଼ିଲା ନା? କ୍ଲିୟର? ଭଲସେ କହୁ ଦେଖ, ଡେଲ୍ ଏକ୍ସ ହେଉଛି କ'ଣ ମୋର change in position, del p କ'ଣ ମୋର ମୋମେଣ୍ଟମ୍। ହେଲା କି, ଯେଉଁ ମୋମେଣ୍ଟମ୍ ଫର୍ମୁଲା କ'ଣ ପିଲାମାନେ ମାସ୍ ଇଣ୍ଟୁ ଭେଲୋସିଟି। ତ ଡେଲ୍ ପି ଜାଗାରେ ଏମ୍ ଇଣ୍ଟୁ ଡେଲ୍ ପି ପକେଇଲେ ଆମେ ଯେତେବେଳେ ପକେଇଲେ ଏ ଯେଉଁ ଅନସର୍ଟେନିଟି କ'ଣ ପିଲା ମାସ୍ କେବେ ବି ପରିବର୍ତ୍ତନ ହେବ, ମାସ୍ ସବୁବେଳେ କନଷ୍ଟାଣ୍ଟ ରହିବ, ବଟ୍ ଯଦି ତାର ମୋମେଣ୍ଟମ୍ ପରିବର୍ତ୍ତନ କାର୍ଯ୍ୟ ଆସୁଛି ନା ଡ୍ୟୁ ଟୁ ଭେଲୋସିଟି ଆସୁଛି, ତ del p equal to m del v ଆସିଲା। ଏଠି ପୁଟ୍ କଲେ ଆମେ ଏଚ୍ ଅପନ୍ 2 ପାଇ ଆମେ ଏଚ୍ not ଲିଖିପାରୁଛନ୍ତି, ଏଚ୍ ବାଇ 4 ପାଇ ଲେଖିପାରିବେ h by 2 pi into 2 2 2 4 pi ହେଲା ନା। ତ ଏଚ୍ ଅପନ୍ 2 ପାଇ ଜାଗାରେ କ'ଣ ଏଚ୍ not ପକାଇପାରିବେ, ବାଇ 2 ପଳେଇଲା, ତାପରେ କେତେ 1 by 2 10 power 34 ହେଲା। ଯଦି କ୍ୱେଶ୍ଚିନ୍ ଏମିତି ଆସିଲା ପିଲା ଆମେ ଆକୁ ବେସ୍ କରି ଆମେ ଅନେକ କ୍ୱେଶ୍ଚିନ୍ କରିବା, ଜଷ୍ଟ ତୁମେ ଥିଓରିଟା ମନେ ରଖ, ତୁମକୁ ସେଦିନ ପଢ଼ିଦେଲି ମୁଁ, ବୁଝାପଡ଼ିଲା? ତ ହେଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ମଧ୍ୟ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ବୋଲି ଆକୁ ତୁମ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ବୁଝାପଡ଼ିଲା? ତ ଫାଇନାଲି ଆମର ଏଟମିକ୍ ଷ୍ଟ୍ରକ୍ଚରର ଯେତିକି ଆମର ଥିଓରି ପର୍ସନ୍ ରହିଲା ତାହା କମ୍ପ୍ଲିଟ୍ ହୋଇଗଲା। ବୁଝାପଡ଼ିଲା? ବର୍ତ୍ତମାନ ମେ ବି ଏଇଟା 6କୁ 7 ନମ୍ବର ଲେକ୍ଚର ଥିବ, 7ଟା ଲେକ୍ଚରରେ ତୁମର କମ୍ପ୍ଲିଟ୍ ହେଇଯାଇଛି। ବୁଝାପଡ଼ିଲା? ତେଣୁକରି ତୁମେ ଆକୁ ଭଲସେ ପଢ଼ିବାକୁ ପଡ଼ିବ।
ବୁଝ, ତୁମକୁ ଭଲସେ ପଢ଼ିବାକୁ ପଡ଼ିବ। ଏବଂ ଏଟମିକ୍ ଷ୍ଟ୍ରକ୍ଚରର ଯେତେ ଗୁଡ଼ିଏ ଥିଓରି ପର୍ସନ୍ ଅଛି ବା କହିବାରେ ଆମର କ'ଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ଆମର ଇମ୍ପୋର୍ଟାଣ୍ଟ ରହିଲା, ତାକୁ ଆମେ ଡିଟେଲ୍ସରେ ଷ୍ଟଡି କରିଦେଲେ ଏଠି, ବୁଝାପଡ଼ିଲା? ତ ତୁମ କାମ କ'ଣ? ଲେକ୍ଚର ନମ୍ବର 1ରୁ ଲେକ୍ଚର ନମ୍ବର 7 ପର୍ଯ୍ୟନ୍ତ ପୁରା ଡିଟେଲ୍ସ ଦେଖିବ, ବୁଝାପଡ଼ିଲା? ପ୍ରପର ନୋଟ୍ ବନେଇବ ଏବଂ ସର୍ଟ ନୋଟ୍ ବନେଇବ, ବୁଝାପଡ଼ିଲା ନା? ଦେନ୍ ଆମର ଗୋଟେ ନେକ୍ସଟ ସିରିଜ୍ ଆସିବ ପିଲାମାନେ, ନେକ୍ସଟ ଗୋଟେ 1ରୁ 2 ଆମର କ'ଣ ଭିଡ଼ିଓ ଲେକ୍ଚର ଆସିବ, ଯେଉଁଠି କ'ଣ ଆମେ previous question plus expected question regarding our atomic structure ମୁଁ ଡିଟେଲ୍ସରେ ପଢ଼ିବି ସେଠି, ହେଲା? ତ ତୁମ କାମ କ'ଣ? ତା ପୂର୍ବରୁ ତୁମେ ଭଲସେ ଥିଓରିଟାକୁ କମ୍ପ୍ଲିଟ୍ କରିଦିଅ, ଯାହାଫଳରେ ତୁମେ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରିବି ତୁମକୁ ଇଜି ହେବ, ବୁଝାପଡ଼ିଲା? ଶୁଣ, କମ୍ପିଟିଭ୍ ଏକ୍ଜାମ୍ରେ ପିଲାମାନେ କେବଳ ଥିଓରି ବୋଲି କିଛି ହେବନି, ତୁମକୁ ନିହାତି ଭାବରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମେ ଯେତେ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ତୁମର ସେତେ କନସେପ୍ଟ କ୍ଲିୟର ହେବ ଏବଂ ତୁମେ ସେତେ ଭଲ ରେଜଲ୍ଟ କରିପାରିବ, ବୁଝାପଡ଼ିଲା? ତ ଏଟମିକ୍ ଷ୍ଟ୍ରକ୍ଚର ଫାଇନାଲି ଆମର କମ୍ପ୍ଲିଟ୍ ହୋଇଯାଇଛି। ତେଣୁକରି ତୁମେମାନେ ପ୍ରପର ନୋଟ୍ ବନେଇକି ତାକୁ ତୁମେ ରିଭାଇଜ୍ କର। ନିହାତି ଭାବରେ ତାର 2 ଦିନ 3 ଦିନ ଭିତରେ ମୁଁ ତୁମକୁ କ୍ୱେଶ୍ଚିନ୍ ସିରିଜ୍ର ଗୋଟେ ଏ ଦୁଇଟା ତୁମର ଭିଡ଼ିଓ ଦେଇଦେବି, ହେଲା? Thank you.